ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନିଆରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଗହଳରେ ଅଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ଆପଣମାନଙ୍କର ଅତି ଆଦରର ମଣିଷ, ବାଲେଶ୍ୱରର ପ୍ରତ୍ୟେକ ଘଟଣା ଦୁର୍ଘଟଣାରେ ମୁଖସାକ୍ଷୀ, ଜଣେ ଦୃଢ଼ ନେତୃତ୍ୱ, ଦଳିତ ଆଦିବାସୀ ଦୁଃଖୀଜନୀଙ୍କ ସ୍ୱର, ଅତି ଆପଣାର ମଣିଷ ସାର୍ ଶ୍ରୀ ସଞ୍ଜୀବ ଗିରି ମହୋଦୟଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଉଛି।
ନମସ୍କାର।
ସାର୍, ଆଜି ଦେବା ଆମର ଗୋଟେ ସୌଭାଗ୍ୟ, ଆମେ ଆପଣଙ୍କ ସହିତ ସମୟ ପାଇଛୁ ଆପଣଙ୍କ ସହିତ ଭେଟିବା ପାଇଁ, ଆପଣଙ୍କ ସହିତ କିଛି ରାଜନୀତି କଥା ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନର ଏବଂ ରାଜନୀତି ଏହା ମଧ୍ୟରେ ଯେଉଁ ଜର୍ଣ୍ଣି ଯାତ୍ରା ଆରମ୍ଭ କରିଛନ୍ତି, ଏ ବାବଦରେ ଆମେ ଆପଣଙ୍କ ମୁହୂର୍ତ୍ତ କିଛି ଶୁଣିବା ପାଇଁ ଚାହୁଁଛେ। ଆପଣମାନେ ଆମ ଦର୍ଶକଙ୍କୁ ଆଜି କିଛି ମେସେଜ ଦେବେ, ସମସ୍ତେ ଶୁଣିବେ, ଜାଣିବେ। ଏ ନିଆରା କାର୍ଯ୍ୟକ୍ରମକୁ ଆଗକୁ କିଭଳି ବଢ଼ିବ, ସେ ପାଇଁ ଆପଣଙ୍କର ସହଯୋଗ ଆମ ପାଇଁ ଏକାନ୍ତ ଆବଶ୍ୟକ ଅଛି ସାର୍।
ଧନ୍ୟବାଦ ସୁଭାଷ ବାବୁ, ଆପଣଙ୍କର ଏ ଯେଉଁ ପଦକ୍ଷେପ, ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ଯେତେବେଳେ ସୋସିଆଲ ମିଡ଼ିଆର ପ୍ରାଧାନ୍ୟ ବିସ୍ତାର କରିଛି, ସୋସିଆଲ ମିଡ଼ିଆ ହିଁ ଏକମାତ୍ର ଅସ୍ତ୍ର ରୂପେ ଦେଖାଯାଇଛି ସାଧାରଣ ଲୋକ ନିଜର ସ୍ୱର ଉତ୍ତୋଳନ କରିବାର, ଏ ପରିସ୍ଥିତିରେ ଆପଣ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି।
ସାର୍, ବର୍ତ୍ତମାନ ଆପଣଙ୍କର ବୟସ କେତେ ସାର୍?
ବୟସ ମୋର 60+।
60 ବର୍ଷ ରାଜନୀତି ଭିତରେ ଆପଣ, ଆମେ ଯାହା ଶୁଣୁଛୁ, ଆପଣ ଜଣେ ଅତି ସାଧାରଣ ପରିବାରରୁ ଆଜି ରାଜନୀତିରେ ପାଦ ଦେଇଛନ୍ତି। ଏହା ଭିତରେ ରାଜନୈତିକ ଯାତ୍ରା ବାବଦରେ ଆପଣ ଟିକେ ଆମକୁ ଅବଗତ କରିବେ। ଆପଣଙ୍କର କଲେଜ ଟାଇମ୍ ଏବଂ ଆପଣଙ୍କର ପିଲାବେଳର କ'ଣ ଲକ୍ଷ୍ୟ ଥିଲା, ତାପରେ କଲେଜ ଟାଇମ୍ ଏବଂ ହଠାତ୍ ଆଜି ରାଜନୀତିରେ ଏତେ ବର୍ଷ କ'ଣ ଅଭିଜ୍ଞତା ପାଇଛନ୍ତି?
ରାଜନୀତିରେ ମୁଁ ଗୋଟେ ଅକସ୍ମାତ ପଶିଛି। ପିଲାବେଳଠୁ କଲେଜ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ କଲେଜରେ ପଢ଼ୁଥିଲି। ସେତେବେଳେ ମୋର ଲକ୍ଷ୍ୟ ଥିଲା କଳା ଦୁନିଆ, ସିନେମା, ଚଳଚ୍ଚିତ୍ର, ଏ ଦୁନିଆରେ ମୋର ଲକ୍ଷ୍ୟ ଥିଲା ଏବଂ ସେଥିରେ ଏବଂ ସେଥିରେ ମଧ୍ୟ ମୁଁ ବମ୍ବେରେ ଆକ୍ଟିଂ କୋର୍ସ ମଧ୍ୟ କରିଥିଲି।
ବହୁତ ଇଣ୍ଟରେଷ୍ଟିଂ ସାର୍ ଆପଣ।
ବହୁବାର କିଛି ଡ୍ରାମା ବି କରିଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବହୁତ ଗୁଡ଼ାଏ ଡ୍ରାମା ମଧ୍ୟ କରିଛି। ବମ୍ବେରେ ମଧ୍ୟ ଓଡ଼ିଆ ଡ୍ରାମା କରିଛି। ତ କିନ୍ତୁ ଅକସ୍ମାତ କିଛି ଏକ ପରିସ୍ଥିତି
ଅଭିନେତା ହେବାକୁ ସାର୍ ଆପଣଙ୍କର ଇଚ୍ଛା ଥିଲା, କିନ୍ତୁ ସମୟକ୍ରମରେ ଆପଣ
କିନ୍ତୁ ଅଭିନେତାରୁ ରାଜନେତା ହେଇଛି। ଅକସ୍ମାତ ମୁଁ ବାଲେଶ୍ୱର ଫେରୁଛି, ଭୁବନେଶ୍ୱରରୁ ବାଲେଶ୍ୱର ଫେରେ ଏବଂ ଗୋଟେ ଯାହା କୁହାଯିବ ଆକ୍ସିଡେଣ୍ଟାଲି ମୁଁ ରାଜନୀତି ଭିତରକୁ ପଶିଗଲି।
ରାଜନୀତିରେ ଆପଣ ପ୍ରଥମ କଲେଜ ଜୀବନରୁ ଆରମ୍ଭ କରିଛନ୍ତି, କଲେଜ?
ନା, ଏକ୍ଜାକ୍ଟଲି କଲେଜ ଜୀବନରୁ ନୁହେଁ। ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି ଯେ କଲେଜ ଜୀବନରୁ ମୋର ଲକ୍ଷ୍ୟ ଥିଲା କଳାକାର ହେବାର। ସେ ଦିଗରେ ମଧ୍ୟ ମୁଁ ବହୁତ ଚେଷ୍ଟା କରିଛି ଏବଂ ବହୁତ କାମ କରିଛି। କିନ୍ତୁ କଲେଜ ସାରି ଯେତେବେଳେ ମୁଁ ବାଲେଶ୍ୱର ଫେରେ ଭୁବନେଶ୍ୱରରୁ, ମୁଁ ଅକସ୍ମାତ ଏକ ପରିସ୍ଥିତି ଭିତରେ ରାଜନୀତି ଭିତରୁ ଟଣା ହେଇଯାଇଛି।
କଣ ଥିଲା ସାର୍ ସେଦିନ ସେ ପରିସ୍ଥିତି ଯାହା ପାଇଁ ଆପଣ ଆଜି?
ସେ ପରିସ୍ଥିତି କହିଲେ ଆମ ପ୍ରକାଶ ବହୁତ ଲମ୍ବା ହେଇଯିବ। କିଛି ଗୋଟେ
ସଂକ୍ଷେପରେ ସାର୍, ଆମ ଦର୍ଶକମାନଙ୍କୁ ଟିକେ ଖାଲି ସୂଚେଇ ଦେବା ପାଇଁ।
ରାଜନୀତି ଆଜ୍ଞା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତତ୍କାଳୀନ ଯିଏ ବିଧାୟକ ଥିଲେ ଏଠି ଗୋପୀନାରାୟଣ ଦାସ, ସେ ଗୋଟେ କୌଣସି ଏକ ପରିସ୍ଥିତିରେ ସେ ମୋ ସାଙ୍ଗରେ ସମ୍ପର୍କରେ ଆସନ୍ତି ଏବଂ ସେ ମୋତେ ରାଜନୀତିକୁ ଆସିବାକୁ ଆହ୍ୱାନ କରନ୍ତି ଏବଂ ମୁଁ ମଧ୍ୟ ରାଜନୀତିକୁ ଆପଣେଇ ନିଏ।
ରାଜନୈତିକ ଗୁରୁ ଭାବରେ ଆପଣ ଗୋପୀନାରାୟଣ ମହୋଦୟଙ୍କ ଠାରୁ ଆପଣ ପ୍ରଥମ ଆରମ୍ଭ କରିଥିଲେ?
ଗୋପୀନାରାୟଣ ଦାସଙ୍କ ପାଖରୁ ମୋର ରାଜନୈତିକ ଜୀବନ ଆରମ୍ଭ। ଡକ୍ଟର କାର୍ତ୍ତିକ ପାତ୍ର ମୋତେ ସେତେବେଳେ ରାଜନୀତିରେ ପ୍ରତିଷ୍ଠା ଦେଇଥିଲେ, ଯିଏ ସେତେବେଳେ MP ଥିଲେ ଡକ୍ଟର କାର୍ତ୍ତିକ ପାତ୍ର। ମୋତେ ଯୁବ କଂଗ୍ରେସ ସଭାପତି କରାଇବାରେ ଡକ୍ଟର କାର୍ତ୍ତିକ ପାତ୍ର ଏବଂ ତତ୍କାଳୀନ ଯୁବ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଅବଦାନ ଥିଲା। ଅନନ୍ତ ସେଠୀ ମଧ୍ୟଙ୍କର ମଧ୍ୟ ଅବଦାନ ଥିଲା।
ତ ଯେତେବେଳେ ଆପଣ ଯୁବ କଂଗ୍ରେସ ସଭାପତି ଥାନ୍ତି, ସେତେବେଳେ ଓଡ଼ିଶାରେ ପୁରା ଡିପ୍ କଂଗ୍ରେସ ଥାଏ। ଏବଂ ସେ ମୁହୂର୍ତ୍ତରେ ଆପଣଙ୍କର ରାଜନୀତି ଆଉ ବର୍ତ୍ତମାନର ରାଜନୀତି ଭିତରେ କଣ ଫରକ ଦେଖୁଛନ୍ତି? ସେତେବେଳର କଂଗ୍ରେସ ଆଉ ଆଜିର କଂଗ୍ରେସର କାର୍ଯ୍ୟକ୍ରମ ଭିତରେ ଆପଣ କଣ?
ସେତେବେଳର କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉନ୍ମାଦନା ଥିଲା, ଗୋଟେ ଏଗ୍ରେସନ ଥିଲା। ଯେଉଁ ଉନ୍ମାଦନା, ଏଗ୍ରେସନ ଆଜିକା କଂଗ୍ରେସ କର୍ମୀ ଭିତରେ ଦେଖିବାକୁ ବହୁତ କମ୍ ମିଳୁଛି। ତାର କାରଣ ମଧ୍ୟ, ମୁଁ କର୍ମୀଙ୍କୁ ଦୋଷ ଦେବି ନାହିଁ, ତାର କାରଣ ମଧ୍ୟ ଆମର କଂଗ୍ରେସ ଦଳର ଇଣ୍ଟରନାଲ ସିଚୁଏସନ୍ ଏବଂ ଆମ ନେତାମାନଙ୍କର ବ୍ୟବହାର, ଆଚାର ବ୍ୟବହାର ଇଏ ଦାୟୀ, କର୍ମୀମାନେ ଦାୟୀ ନୁହନ୍ତି। ମୋ ମତରେ, ମୋର ଏଇଟା ବ୍ୟକ୍ତିଗତ ମତ ଯେ ଏଇ ଏଗ୍ରେସନ୍ ଯେଉଁ କମ୍ ହେଇଛି, ଯେଉଁଥିପାଇଁ କଂଗ୍ରେସ ଦଳ ଆଜି ବ୍ୟାକଫୁଟକୁ ଯାଇଛି ଏବଂ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପାଖରୁ ସେ ଏଗ୍ରେସନକୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି, ଯେଉଁଥିରେ କି ସେ ଅନେକାଂଶରେ ସଫଳ ହେଇଛନ୍ତି। ଆଜି ଯଦି ଆପଣ କଂଗ୍ରେସର ରିଭାଇଭାଲ ଦେଖୁଛନ୍ତି, ଏହାର ଏକମାତ୍ର କାରଣ ହେଉଛନ୍ତି ରାହୁଲ ଗାନ୍ଧୀ।
ସାର୍, ଆପଣ ପ୍ରଥମେ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ପରବର୍ତ୍ତୀ ସମୟରେ ଆପଣ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ, ମେମ୍ବର ହେଲେ।
ହଁ, ମୁଁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଯୁବ କଂଗ୍ରେସ ସଭାପତି ହିସାବରେ ମୋ ରାଜନୀତିକ ଜୀବନ ଆରମ୍ଭ କରେ। ତାପରେ 15 ବର୍ଷ ଆମର ଜୟନାରାୟଣ ମହାନ୍ତିଙ୍କ ଯେତେବେଳେ ସଭାପତିତ୍ୱ କାଳରେ ମୁଁ ଜିଲ୍ଲାର ଉପସଭାପତି ହେଇକି କାମ କରେ। ତାପରେ ନିର୍ବାଚନ ଲଢ଼େ ବସ୍ତାରେ 2004ରେ, ହାରିଯାଏ। ତାପରେ ରିବେଲ କ୍ୟାଣ୍ଡିଡେଟ୍ ପାଇଁ ହାରିଯାଏ। ତାପରେ ମୋତେ ପୁଣି 2018ରେ ତତ୍କାଳୀନ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ମୋତେ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ହିସାବରେ ଦାୟିତ୍ୱ ଦିଅନ୍ତି ଏବଂ ମୋ ରାଜନୀତିର ଜୀବନର ଯଦି ପୂର୍ଣ୍ଣତା କଥା ମୁଁ କହିବି, ତେବେ ନିରଞ୍ଜନ ପଟ୍ଟନାୟକଙ୍କର ସେଥିରେ ବହୁତ ବଡ଼ ଭୂମିକା। ନିରଞ୍ଜନ ପଟ୍ଟନାୟକ ମୋତେ ସେ ସୁଯୋଗ ଦେଲେ ରାଜ୍ୟ ସାଧାରଣ ସମ୍ପାଦକ କରି, ଯେଉଁ ସୁଯୋଗରେ ମୁଁ ସାରା ଓଡ଼ିଶାରେ କିଛି ଲୋକଙ୍କର, ଆପାତତଃ କିଛି ଲୋକଙ୍କର ପରିଚୟ ଭାଜନ ହେଇପାରିଲି, ନିଜକୁ ପ୍ରୁଭ୍ କରିପାରିଲି। ଯେଉଁ ପ୍ରୁଭ୍, ପ୍ରତ୍ୟେକ ପଲିଟିକାଲ ଲୋକ ନିଜକୁ ପ୍ରୁଭ୍ କରିବାର ଗୋଟେ ପ୍ଲାଟଫର୍ମ ଦରକାର କରନ୍ତି।
ସାର୍, ମୁଁ ଆପଣଙ୍କୁ ଏଇଠି ପଚାରିବା ପାଇଁ ଚାହେଁ ଯେ ଗୋପନାରାୟଣ ଦାସ ମହୋଦୟ ଆପଣଙ୍କୁ ରାଜନୀତିକୁ ଆଣିଲେ ଏବଂ ନିରଞ୍ଜନ ପଟ୍ଟନାୟକ ଆପଣଙ୍କୁ ପ୍ରେରଣା ଦେଲେ। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଗୋଟେ ସାଧାରଣ ପରିବାର ପିଲା, ତାର କୌଣସି ବ୍ୟାକ୍ ସପୋର୍ଟ ନଥାଏ, ଫାଇନାନ୍ସିଆଲ ହଉ କିମ୍ବା ସେ କୌଣସି ରାଜନୈତିକ ପରିବାର କିମ୍ବା ରାଜନୈତିକ ସ୍ଥିତି ନଥାଏ, ସେ କ'ଣ ରାଜନୀତିରେ ଆଜି ଦୁନିଆରେ ସମ୍ଭବ ସ୍ଥିତି ପାରିବ?
ସମ୍ଭବ। ଆପଣ ଯଦି କମିଟେଡ୍ ଥିବେ ଗୋଟେ ଦଳ ପ୍ରତି, ଆପଣ ଯଦି ଲୟାଲ ଥିବେ ଦଳ ପ୍ରତି, ଆପଣ ଯଦି ଲୟାଲ ଥିବେ ଆପଣଙ୍କ ନେତୃତ୍ୱ ପ୍ରତି ଏବଂ ଆପଣ ଯଦି ଲୟାଲ ଥିବେ ଆପଣଙ୍କ ପଲିଟିକାଲ ଆକ୍ଟିଭିଟିସ୍ ପ୍ରତି, ଆପଣଙ୍କୁ କେହି ରୋକିପାରିବନି। ମୋର ନିଜର ଅଭିଜ୍ଞତା ମୁଁ କହୁଛି। ମୁଁ ଗୋଟେ ମଧ୍ୟବିତ୍ତ ପରିବାର, ଚାକିରିଆ ପରିବାରର ପୁଅ। ନା ମୋର ଫୋର୍ ଫାଦର୍ସ କେହି, ମୋର ପରିବାର କି ଆଖପାଖରେ କେହି କେବେ ରାଜନୀତି ଭିତରେ ନଥିଲେ। ମୁଁ ଆପଣ ଯାହା ଆଗରୁ କହିଲି, ମୁଁ ଅକସ୍ମାତ ରାଜନୀତି ଭିତରକୁ ପଶିଲି ଏବଂ ଆସ୍ତେ ଆସ୍ତେ ମୁଁ ଗଲି ଏବଂ ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ, କାହିଁକି ମୁଁ ଆଜି କହୁଛି ଯେ ମୋତେ ଯଦିଓ ଗୋପୀନାରାୟଣ ଦାସ ଆଉ ଡକ୍ଟର ପାତ୍ର ଆଣିଥିଲେ ଏବଂ ସେମାନେ ମୋତେ ଜିଲ୍ଲା ଯୁବ କଂଗ୍ରେସ ସଭାପତି କରି ମୋର ପ୍ରାଥମିକ ପରିଚୟ ପ୍ରଦାନ କରିଥିଲେ, କିନ୍ତୁ ମୋତେ ଯେଉଁ ପ୍ରୁଭ୍ କରିବା, ପ୍ରତ୍ୟେକ ପଲିଟିକାଲ ଲୋକ ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର କରେ ଏବଂ ନିଜକୁ ସେଇଟାର ସୁଯୋଗରେ ସେ ନିଜକୁ ପ୍ରୁଭ୍ କରେ। ସେ ପ୍ଲାଟଫର୍ମଟା ମୋତେ ନିରଞ୍ଜନ ପଟ୍ଟନାୟକ ଦେଲେ, ଯେଉଁଥିପାଇଁ କି ମୁଁ ନିଜକୁ ପ୍ରୁଭ୍ କରିପାରିଲି। ତାପରେ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ପରେ ମୁଁ ପୁଣି ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ହିସାବରେ 2020 ପାଖରୁ କାମ କରୁଛି।
ସାର୍, ଆପଣ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଭାବରେ ଆଜି 10 ବର୍ଷ।
10 ବର୍ଷ।
10 ବର୍ଷ ହେଇଗଲା।
4.5 ବର୍ଷ ହବ।
ସରି, 4.5 ବର୍ଷ, 5 ବର୍ଷ ହେଲା। ସାର୍, ଆପଣଙ୍କର ଏହା ଭିତରେ ଅଭିଜ୍ଞତା କ'ଣ? ବାଲେଶ୍ୱର ଜିଲ୍ଲା ପ୍ରତି କ'ଣ ଆବଶ୍ୟକ ଅଛି?
ଶୁଣନ୍ତୁ।
ସରକାରଙ୍କର କ'ଣ ଅଭାବ?
ଶୁଣନ୍ତୁ, ବାଲେଶ୍ୱର ଜିଲ୍ଲା ଗୋଟେ କଂଗ୍ରେସ ଡୋମିନେଟେଡ୍ ଜିଲ୍ଲା। ଏ ଜିଲ୍ଲାରେ କଂଗ୍ରେସ ନଥିବା ଅଞ୍ଚଳକୁ ବି କଂଗ୍ରେସରେ ପରିଣତ କରିଥିଲେ। ଆପଣଙ୍କର ଡକ୍ଟର କାର୍ତ୍ତିକ ପାତ୍ରଙ୍କ କଥା କୁହନ୍ତୁ, ଜୟନାରାୟଣ ମହାନ୍ତିଙ୍କ କଥା କୁହନ୍ତୁ, ଆପଣଙ୍କ ବାଲିଆପାଳ କେବେ ବି ସେଟା କଂଗ୍ରେସର ନଥିଲା, କିନ୍ତୁ ତାକୁ ଜୟନାରାୟଣ ମହାନ୍ତି କଂଗ୍ରେସରେ ପରିଣତ କରିଥିଲେ। ସଦରରେ ମଧ୍ୟ ଗୋପୀନାରାୟଣ ଦାସ ଜିତି କଂଗ୍ରେସର। କିନ୍ତୁ ଆମର ମୁଁ ଯାହା କୁହେ ଯେ ବହୁତ ଗୋଟେ ରାଜନୀତିକ ପ୍ରକ୍ରିୟା ଭିତରେ, ହଁ, ରାଜନୀତି ପ୍ରକ୍ରିୟା ଭିତରେ ବହୁତ ଏପଟ ସେପଟ ହୁଏ, ଯେଉଁଥିପାଇଁ ଦଳ ଭିତରେ ବି ବହୁତ କଥା ଆମେ ଭୁଲ କରି ବସୁ, ଯେଉଁଥିପାଇଁ ବାଲେଶ୍ୱରର କଂଗ୍ରେସର ଅବକ୍ଷୟ ଆରମ୍ଭ ହେଲା।
ପରବର୍ତ୍ତୀ ସମୟରେ ଏସବୁ
ଯେଉଁଥର ଆମର ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ 28ଟା ସଦସ୍ୟ ଥାଇ ମଧ୍ୟ, କଂଗ୍ରେସ ଆଉ ଆମର କମ୍ୟୁନିଷ୍ଟର ଗୋଟେ କି ଦୁଇଟା ଥିଲା ସେତେବେଳେ, ମନେ ପଡ଼ୁନି, ଥାଇ ମଧ୍ୟ ଆମେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିପାରିଲୁନି। କାରଣ ସୋରର ଜିଲ୍ଲା ପରିଷଦ ଯେଉଁମାନେ ଜିତିଥିଲେ, ସେମାନେ ବିଜେଡି ଏନ୍ ବ୍ଲକ ଜଏନ୍ କରିକି ବିଜେଡ଼ିର ଜିଲ୍ଲା ପରିଷଦ। ସେଇଠୁ ପାଖରୁ ବାଲେଶ୍ୱରର କଂଗ୍ରେସର ଅବକ୍ଷୟ କରୁଛି। କାର୍ତ୍ତିକ ମହାପାତ୍ର ସୋରକୁ ଏକ କରି ରଖିଥିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କର ଅବର୍ତ୍ତମାନରେ ସୋରରେ ମଧ୍ୟ କଂଗ୍ରେସ ଆସ୍ତେ ଆସ୍ତେ ତଳକୁ ତଳକୁ ଗଲା। ଏପଟେ ଜୟନାରାୟଣ ମହାନ୍ତିଙ୍କର ମଧ୍ୟ ଇଏ ହେଲା, ସେପଟେ କାର୍ତ୍ତିକ ପାତ୍ର। ତ ଯେଉଁ ଲିଡରସିପ୍ ଗୋଟେ ଥିଲା ବାଲେଶ୍ୱରରେ, ଷ୍ଟ୍ରଙ୍ଗ ଟାୱାରିଂ ଲିଡରସିପ୍, ସେ ଲିଡରସିପ୍ର ମାନେ ତାଙ୍କର
ଲିଡରସିପର ପତନ ମାନେ
ପତନ କୁହାଯିବନି, ତାଙ୍କର ବୟସ ବି ହେଲା, ଆସ୍ତେ ଆସ୍ତେ ସେମାନେ ବି
ରାଜ୍ୟ ନେତୃତ୍ୱ ପାଇଁ ଦାୟୀ ନୁହନ୍ତି? ରାଜ୍ୟ ନେତୃତ୍ୱ ଆମେ କେବେ ଦେଖିଛନ୍ତି?
ରାଜ୍ୟ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ରାଜନୀତିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ଚାହିଁକି ବି ନିଆଯାଇଥାଏ, ନ ଚାହିଁ ବି ନିଆଯାଇଥାଏ। କେତେବେଳେ ଠିକ୍ ବି ହେଇଯାଏ, କେତେବେଳେ ଭୁଲ ବି ହେଇଯାଏ। କିନ୍ତୁ ଗୋଟେ ଏଟା ବି ଆମ ଖୁସିର କଥା ଯେ ଏଇ 2-3 ଟର୍ମ ଭିତରେ ଆମେ ହାରି ଯାଇଛୁ ସତ, କିନ୍ତୁ ବହୁତ ନୂଆ ଯୁବକକୁ ରାଜନୀତିକୁ ଏତେ ପରିସ୍ଥିତିରେ ବି ଆକୃଷ୍ଟ କରାଯାଇଛି। ଆପଣଙ୍କର ସତ୍ୟଶିବ ଦାସ ଭୋଗରାଇର ହୁଅନ୍ତୁ କି ବିଜନ ନାୟକ ହୁଅନ୍ତୁ କି ଏବେ ଯେଉଁଠି ସିମୁଳିଆ ଖଇରାରେ ଆମର ପଦ୍ମଲୋଚନ ପଣ୍ଡା ଅନ୍ୟ ଦଳକୁ ଚାଲିଗଲା ପରେ ଯେତେବେଳେ ଆମେ ଅତି ଦୟନୀୟ ଅବସ୍ଥାରେ ଥିଲେ, ସେଠି ଗୋଟେ ଯୁବକ ହିମାଂଶୁ ବେହେରା ବାହାରିକି ହଉ, ଏମିତି ବହୁତ କିଛି ଯୁବକ ସଦରରେ ଯେଉଁଠି ଆମେ ଅତି ଦୟନୀୟ ଅବସ୍ଥା ଥିଲେ, 4500 ଭୋଟ ଆମେ ପାଇଥିଲେ, ସେଠି ଆମେ ଗୋଟେ ଯୁବ ନେତୃତ୍ୱ ପାଇ ତାଙ୍କ ମିସେସ୍ କ୍ୟାଣ୍ଡିଡେଟ୍ ହେଇଥିଲେ, ଆମେ ଗୋଟେ ପୁଣି 20,000କୁ ଆମେ ବ୍ୟାକ୍ କରିଛୁ। ତେଣୁ କଂଗ୍ରେସ
ମୁଁ ଏଇଠି ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହୁଁଥିଲି, ଆପଣଙ୍କ କହିବା ମୁତାବକ ଏତେ ଯୁବ ନେତୃତ୍ୱ ବାହାରିଛନ୍ତି, ଏତେ ସଂଗଠନ, ସୁନ୍ଦର ସଂଗଠକ ନେତୃତ୍ୱ ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ବାହାରିଛି, ଆଉ କଂଗ୍ରେସ ମଧ୍ୟ ମୁଭମେଣ୍ଟ ହେଉଛି, ପ୍ରତିକ୍ରିୟାଶୀଳ ହେଉଛି, ପ୍ରତି ମୁହୂର୍ତ୍ତରେ ଆଗକୁ ବଢୁଛି। ଏହା ମଧ୍ୟରେ ଯେଉଁ 2024 ନିର୍ବାଚନ ଗଲା, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ମଧ୍ୟ କଂଗ୍ରେସ ବିଧାୟକ ଜିତି ପାରିଲେ ନାହିଁ। ଏହାର ପଛରେ ମୁଖ୍ୟ କାରଣ କ'ଣ ହେଇପାରେ?
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ କଂଗ୍ରେସର କର୍ମୀ କିମ୍ବା ପ୍ରାର୍ଥୀ କିମ୍ବା ନେତୃତ୍ୱ ଚାହିଁଲେ ଯେ ଖାଲି କଂଗ୍ରେସ ଜିତିଯିବ, ତାର କିଛି ମାନେ ନାହିଁ।
ନା, ମୁଁ କର୍ମୀଙ୍କୁ କହିବା
ନା, ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ଗୋଟେ ଦଳ ଜିତିବା ପାଇଁ ଗୋଟେ ନେରେଟିଭର ବହୁତ ବଡ଼ ଆବଶ୍ୟକତା ଅଛି। 2000 ମସିହା ପରଠୁ କଂଗ୍ରେସ ଦଳ ହେଉଛି ଗୋଟେ ଦେଶକୁ ତିଆରି କରିବାର ଦଳ। କଂଗ୍ରେସ ଦଳ କେବେ ବି ରାଜନୀତି ପାଇଁ କିମ୍ବା ଭୋଟ ରାଜନୀତି ପାଇଁ ଦେଶକୁ ବଳି ପକାଇବାକୁ ଚେଷ୍ଟା କରିନି, ଯେଉଁଥିପାଇଁ କଂଗ୍ରେସ ଦଳ ବ୍ୟାକଫୁଟକୁ ଯାଇଛି। କିନ୍ତୁ ଯେଉଁମାନେ 2000 ପରବର୍ତ୍ତୀ ପର୍ଯ୍ୟାୟର ରାଜନୀତି ଯେଉଁ ଭାରତବର୍ଷରେ ଆରମ୍ଭ ହେଲା, ବିଭିନ୍ନ ରିଜନାଲ ପାର୍ଟିମାନେ ପାୱାରଫୁଲ୍ ହେଲେ ଏବଂ 2014ରୁ ବିଶେଷ କରି ଯେତେବେଳେ ବିଜେପିର ନରେନ୍ଦ୍ର ମୋଦି ଆସିଲେ, ଇଏ ରାଜନୀତିର ଗୋଟେ ନୂଆ ଧାରା ସୃଷ୍ଟି କଲେ। ସେ ଧାରାରେ କଂଗ୍ରେସ କିଛି ମାତ୍ରାରେ ବ୍ୟାକଫୁଟକୁ ଚାଲିଗଲା। ଏଇଥିପାଇଁ ଏମାନେ କେବଳ ଭୋଟ ପଲିଟିକ୍ସ କଲେ, ଯେଉଁଟା କଂଗ୍ରେସ କେବେ କରିନାହିଁ। କଂଗ୍ରେସ ପୋର ପଲିସି ଆଣିଛି। କଂଗ୍ରେସ ଯେତେବେଳେ 10 ବର୍ଷ କ୍ଷମତାରେ ଥିଲା, ଆପଣଙ୍କ RTI ଦେଇଛି, ମନରେଗା ଦେଇଛି, ରାଇଟ୍ ଟୁ ଇନଫର୍ମେସନ୍ ଦେଇଛି, ରାଇଟ୍ ଟୁ ଫୁଡ୍ ଦେଇଛି। କଂଗ୍ରେସ ସବୁବେଳେ ପ୍ରୋ ପୋର କାମ କରିଛି। କିନ୍ତୁ କର୍ପୋରେଟ ମାନଙ୍କ ପାଇଁ ଯେଉଁ କର୍ପୋରେଟ ମନୋପୋଲି ଆରମ୍ଭ କରାଗଲା 2014 ପାଖରୁ, ଏବଂ ସେ କର୍ପୋରେଟ ମନୋପୋଲିର କର୍ପୋରେଟ ମାନଙ୍କୁ ଦେଶର ସବୁ କିଛି କି ଦେଇ ଦେଇ ଯେଉଁ ହେଭି ପଇସା ଇନଫ୍ଲୋ କରାଗଲା, ସେ PM CARES fund ନାମରେ ହଉ କିମ୍ବା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ହଉ, ତ କଂଗ୍ରେସ କେଇଠି ନା କେଇଠି ଆର୍ଥିକ ସ୍ତରରେ ମଧ୍ୟ ପଛକୁ ଚାଲିଗଲା ଏବଂ ତା ସାଙ୍ଗରେ ଗୋଟେ ନେରେଟିଭ ସେଟ୍ କରାଗଲା ଫର୍ଜି ରାଷ୍ଟ୍ରବାଦର। ଯେଉଁମାନେ ବ୍ରିଟିଶ ମାନଙ୍କ ପାଖରେ ଭୁଲ ମାଗିଥିଲେ ଏବଂ ପେନସନ ପାଉଥିଲେ, ଯେଉଁମାନେ ଭାରତ ଛାଡ଼ ଆନ୍ଦୋଳନକୁ ବିରୋଧ କରିଥିଲେ, ଯେଉଁମାନେ ତତ୍କାଳୀନ ମୁସଲିମ ଲିଗ ସାଙ୍ଗରେ ମିଶିକିରି ସରକାର କରିଥିଲେ ୱେଷ୍ଟବେଙ୍ଗଲରେ, ସେଇମାନେ ନିଜକୁ ପ୍ରକୃତ ରାଷ୍ଟ୍ରବାଦ କରିକି ରାଷ୍ଟ୍ରବାଦ ହିସାବରେ ପ୍ରଚାର କରେଇ ଗୋଟେ ନେରେଟିଭ ସେଟ୍ କରିଦେଲେ ଲୋକଙ୍କ ଭିତରେ ଏବଂ କଂଗ୍ରେସ ବିରୁଦ୍ଧରେ ପ୍ରବଳ ଅପପ୍ରଚାର କରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କଲେ। ନେହେରୁଙ୍କର ବଳିଦାନ, ଗାନ୍ଧୀ ପରିବାରର ବଳିଦାନ, 9 ବର୍ଷ ନେହେରୁ ଜେଲରେ ରହିଛନ୍ତି। ବା ଆପଣ କମ୍ପେୟାର କରିପାରୁଛନ୍ତି, ନେହେରୁ ଭଳିଆ ଲୋକ 9 ବର୍ଷ ଜେଲରେ, ଗୋଟେ ପରିବାର କଥା ଯଦି କହିବା। ଇନ୍ଦିରା ଗାନ୍ଧୀ 32ଟା ଗୁଳି ତାଙ୍କ ଛାତିରେ ବାଜିଛି, ସେ ମରିଛନ୍ତି ଦେଶ ପାଇଁ। ରାଜୀବ ଗାନ୍ଧୀ ପୁରା ଛିନଭିନ ହେଇଯାଇଛନ୍ତି ପୁରା ରାଜୀବ ଗାନ୍ଧୀ। ତ କଂଗ୍ରେସର ବଳିଦାନ ଦେଇଛି ଦେଶ ପାଇଁ ଏବଂ କଂଗ୍ରେସ ସବୁବେଳେ ଦେଶ ପାଇଁ ଚିନ୍ତା କରିଛି, ଯେଉଁଥିପାଇଁ କି ଏମାନେ ଯେଉଁ ଫର୍ଜି ରାଷ୍ଟ୍ରବାଦର ଢାଞ୍ଚା ଆରମ୍ଭ କଲେ, ହିନ୍ଦୁ ମୁସଲିମ, ପାକିସ୍ତାନ ଭାରତ, ଏସବୁ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯେଉଁଥିରେ କି କଂଗ୍ରେସ ସାମୟିକ ଭାବରେ ସେ ନେରେଟିଭରେ କଂଗ୍ରେସ ଟିକେ ବ୍ୟାକଫୁଟକୁ ପଡ଼ିଗଲା ଏବଂ ଲୋକ କିଛି ଦିନ ପାଇଁ ଇଲ୍ୟୁଜନ ଭିତରକୁ ଚାଲିଗଲେ, ବୋଧେ କଂଗ୍ରେସ ସବୁ ଭୁଲ କରିଯାଇଥିଲା ଏବଂ କଂଗ୍ରେସ ବିରୁଦ୍ଧରେ ନାନା ପ୍ରକାର ମିଥ୍ୟା।
ପରିବର୍ତ୍ତନ ହଉଛି।
ହେଉଛି। ଲୋକ ଦେଖିଲେ ଯେଉଁ କଂଗ୍ରେସ ସରକାରକୁ, ମନମୋହନ ସିଂ ସରକାରକୁ, ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମିଥ୍ୟା ମକଦ୍ଦମାରେ 2G case, କିଛି କେସ୍ ହିଁ ନାହିଁ, ତିଆରି କରାଗଲା। ଯେଉଁ ଇଣ୍ଡିଆ ଅଗେନଷ୍ଟ କରପସନ୍ କରିକି ଆନ୍ନା ହଜାରେ ଭଳିଆ ଗୋଟେ ଲୋକ ଆସିକିରି ଭାରତବର୍ଷର ଦୁର୍ନୀତି ହଟେଇ ଦେବ, ଲୋକପାଳ ଆଣିବ କହି କଂଗ୍ରେସ ବିରୁଦ୍ଧରେ ଲଗାତାର ଭାବରେ ଆନ୍ଦୋଳନ କରାଗଲା ଦିଲ୍ଲୀରେ, ଆପଣ ଜାଣିଥିବେ। ସେଥିରେ କ'ଣ ହେଲା? କଂଗ୍ରେସ ବିରୁଦ୍ଧରେ ଲୋକଙ୍କ ମାନସିକତା ଭିତରକୁ ପଶେଇ ଦିଆଗଲା ଯେ ଯାହା ଦୁର୍ନୀତି ହେଇଛି। ଆପଣ ଏବେ କ'ଣ କଲା ଇଡି?
ଇଡିର ପ୍ରମାଣ ଦେଇପାରିଲାନି।
ଦେଇପାରିଲାନି ବୋଲି କେସ୍ କ୍ଲୋଜ ହେଲା। ଏବେ ରାହୁଲ ଗାନ୍ଧୀଙ୍କ ପିଛାରେ ପଡ଼ିଛନ୍ତି, କ'ଣ କରୁଛନ୍ତି? ନ୍ୟାସନାଲ ହେରାଲ୍ଡ ପ୍ରପର୍ଟି ତାଙ୍କର। ନ୍ୟାସନାଲ ହେରାଲ୍ଡ କ'ଣ, ତାର ଇତିହାସ ବିଷୟରେ ମାନେ ଜାଣିଛନ୍ତି? ନ୍ୟାସନାଲ ହେରାଲ୍ଡ ଗୋଟେ ପେପର, ଯେଉଁ ପେପରକୁ ନେହେରୁ ବାହାର କରିଥିଲେ କେବଳ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ସବୁଦିନ ଖବର, ମାନେ ସବୁଦିନର ଇଏକୁ ଦେଶକୁ ଜଣାଇବା ପାଇଁ। ସେ ପେପରରେ ଯେତେବେଳେ ବୁଡ଼ି ଯାଉଥିଲା, ଯେତେବେଳେ ବନ୍ଦ ହେଇଯାଉଥିଲା, ତା ଉପରେ ଲୋନ୍ ହେଇଯାଇଥିଲା, ସେତେବେଳେ ଗୋଟେ non profit, not to profit, non profit company କରିକି ତାକୁ କଂଗ୍ରେସ ପାର୍ଟି ତରଫରୁ ଦିଆଗଲା ଟଙ୍କା, ଏମ୍ପ୍ଲୟୀମାନଙ୍କୁ ଦିଆଗଲା। ଏମ୍ପ୍ଲୟୀ ମାନେ ଯେଉଁମାନଙ୍କର ବାକି ଥିଲା, ଇଲେକ୍ଟ୍ରିକ୍ ବିଲ୍ ବାକି ଥିଲା, ଦିଆଗଲା। ଏ ସବୁ ରେକର୍ଡ ଅଛି, ଇଲେକ୍ସନ କମିଶନକୁ ଦିଆହେଇଛି, ସେଥିରେ କିଛି ଲୁଚାଚୋରା ନାହିଁ। କିନ୍ତୁ ସେଥିରେ ଗୋଟେ ଫଲ୍ସ କେସ୍ କରିକି ବଦନାମ କରାହେଉଛି, ରାହୁଲ ଗାନ୍ଧୀଙ୍କ ନ୍ୟାସନାଲିଟିକୁ ନେଇକି ବଦନାମ କରାହେଉଛି, ଯାହା ରିସେଣ୍ଟଲି। ତ ଇଏ ଗୋଟେ ଫଲ୍ସ ନରେଟିଭ୍ସ ଆସ୍ତେ ଆସ୍ତେ ଏକ୍ସପୋଜ ହେଉଛି। ତାଙ୍କର ମିଥ୍ୟା ରାଷ୍ଟ୍ରବାଦ, ମିଥ୍ୟା ରାଷ୍ଟ୍ରବାଦ ଯେଉଁ ଲୋକଙ୍କ ଭିତରେ ଭର୍ତ୍ତି କରିଦିଆଯାଇଛି ଏବଂ ହିନ୍ଦୁ ମୁସଲିମ ଯେଉଁ ଡିଭିଜନ କରାହେଉଛି, ୟା ଦ୍ୱାରା ଦେଶର ଆଗାମୀ ପିଢ଼ିକୁ ଭୟଙ୍କର ଅନ୍ଧାର ଭିତରକୁ ନେଇ ନିଆଯାଉଛି।
ମିଛ ଟାଉଟରି।
ଆପଣ କ'ଣ ଦେଖିଲେ, ଯେଉଁ ଆମର ରିସେଣ୍ଟଲି କ'ଣ ହେଲା? 22 ତାରିଖ ଗୋଟେ ପହଲଗାମ ଭଳିଆ ଜାଗା, କାଶ୍ମୀରର ପହଲଗାମ, ଯେଉଁଠି ଲୋକାଲଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ସେଠି ହେଭି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥାଏ, କିନ୍ତୁ 22 ତାରିଖ ଦିନ there is no security at all. 2000 tourist ତା ଭିତରେ, ଟେରୋରିଷ୍ଟ ଯାଉଛନ୍ତି, ନେରେଟିଭ ସେଟ୍ କରିକି କହୁଛନ୍ତି ତମ ଧର୍ମ କ'ଣ, ଜାତି ଧର୍ମ ପଚାରିକି ମାରୁଛନ୍ତି, କେବଳ ପୁରୁଷମାନଙ୍କୁ ମାରୁଛନ୍ତି ଏବଂ ସେଠୁ ଆରାମରେ 200 କିଲୋମିଟର ଯଦି ଆମେ କହିବା ସେମାନେ ପିଓକେରୁ ଆସିଥିଲେ।
ଆପଣ ପଚାରିବା ପାଇଁ ଚାହୁଁଥିଲି, ଟେରରିଷ୍ଟ ମାନଙ୍କ ମୁଣ୍ଡରେ ଧର୍ମ ହିନ୍ଦୁ ପୁରେଇଲା କିଏ?
ମୁଁ ଆପଣଙ୍କୁ କହୁଛି ସେଇ କଥା, ତାର କ୍ରୋନୋଲୋଜି ବୁଝନ୍ତୁ।
ସେଟା ଟିକେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁ।
କ୍ରୋନୋଲୋଜି ବୁଝନ୍ତୁ। 19 ତାରିଖ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ଜାମ୍ମୁ, କିନ୍ତୁ ହଠାତ୍ 19 ତାରିଖ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାତିଲ ହେଲା ୱେଦର ଖରାପ ନାଁରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରିପୋର୍ଟ ଆସୁଛି ଯେ ଇଣ୍ଟେଲିଜେନ୍ସ ଇନପୁଟ ଥିଲା କିଛି ହବାର, ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାତିଲ ହେଲା। ସ୍ୱାଗତ ଯୋଗ୍ୟ। ପ୍ରଧାନମନ୍ତ୍ରୀ ଦେଶର କୌଣସି ଜାଗାରେ ଯଦି କିଛି ହବାର ଥିବ, ତେଣୁ ପ୍ରଧାନମନ୍ତ୍ରୀ ସେଫ୍ ଫିଲ୍ ନ କରିବ, ଆମର ଇଣ୍ଟେଲିଜେନ୍ସ ସିଷ୍ଟମ ସେଠି କ୍ୟାନସେଲ ହୁଏ, ହେଲା। କିନ୍ତୁ 22 ତାରିଖ ଏ ଘଟଣା ବେଳେ ପହଲଗାମରେ କାହିଁକି ସିକ୍ୟୁରିଟି ନଥିଲେ, ତାର ଆଜି ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ମିଳିଲାନି। ପହଲଗାମରେ ଯେତେବେଳେ ସେମାନେ ଯାଇକି ଧର୍ମ ପଚାରିଲେ, ଧର୍ମ ପଚାରିଲେ କାହିଁକି ପଚାରିଲେ ଏବଂ ସେ ଧର୍ମ ସେମାନେ ପଚାରିବାର ଅଧଘଣ୍ଟେ ପଚାରିବାର ଅଧଘଣ୍ଟେ ଘଣ୍ଟେ ଭିତରେ ବିଜେପିର ଛତିଶଗଡ଼ ଅଫିସିଆଲ ୱେବସାଇଟରେ, ତାଙ୍କ ଛତିଶଗଡ଼ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟର ଛପା ହେଇଗଲା ଯେ ଧର୍ମ ମାନେ ଧର୍ମ ପଚାରିଲ, ଜାତି ନୁହେଁ। ଏବଂ ସେଟା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଡିଲିଟ୍ ମଧ୍ୟ କଲେ। ଏବଂ ଯେଉଁ ଟେରରିଷ୍ଟ ଚାରିଜଣ ଯାଇଥିଲେ, ମାନେ 200 କିଲୋମିଟର ପାକ୍ ଭିତରୁ, ପିଓକେ ଭିତରୁ ଆସିଲେ, ମାରିଲେ ଏବଂ 200 କିଲୋମିଟର ଚାଲିଗଲେ। ଆଜି ପର୍ଯ୍ୟନ୍ତ 22 ତାରିଖରୁ ଆଜି ହେଲାଣି କେତେ ତାରିଖ? 12 ତାରିଖ। ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ ଯେ ଟେରରିଷ୍ଟ କିଏ ଥିଲେ, ସେମାନେ ଟେରରିଷ୍ଟ ଥିଲେ କି ସୁପାରି କିଲର ଥିଲେ କି କ'ଣ ଥିଲେ। ନା ତାଙ୍କୁ ଆମେ ଆରେଷ୍ଟ କରିପାରିଲୁ, ନା ତାଙ୍କୁ ଆମେ ମାରିପାରିଲୁ। ଅପରନ୍ତୁ ଯୁଦ୍ଧଜନିତ ପରିସ୍ଥିତି ହେଲା, ଆଟାକ୍ କରାଗଲା, ସ୍ୱାଗତ କରାଗଲା। ରାହୁଲ ଗାନ୍ଧୀ ସମଗ୍ର ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କୁ ଅକୁଣ୍ଠ ସମର୍ଥନ ଦେଲା, ଅକୁଣ୍ଠ ସମର୍ଥନ ଦେଲା। ଆପଣ ଯାହା କରୁଛନ୍ତି କରନ୍ତୁ, ପାକିସ୍ତାନକୁ ଗୋଟେ ପାନେ ଦିଅନ୍ତୁ। କେବଳ ବିରୋଧୀ ଦଳ, ସାରା ଦେଶ ଚାହିଁଲା ପାକିସ୍ତାନକୁ। ତା ରେଜଲ୍ଟ କ'ଣ ହେଲା? 4 ଦିନ ପରେ ଆଜି ଆମେ ଦେଖୁଛୁ ଏଥିରୁ ଭାରତ ପାଇଲା କ'ଣ? ଆମେ ଇଣ୍ଟରନ୍ୟାସନାଲି ହ୍ୟୁମିଲିଏଟ୍ ହେଲେ। ଆମେ ଆଜି ଏମିତି ପରିସ୍ଥିତିରେ ପହଞ୍ଚୁ, ପାକିସ୍ତାନ ଗୋଟେ ଏଡ଼ିକି ଟିକେ ରାଜ୍ୟ, ସେତିକି ଟିକେ ରାଜ୍ୟରେ ସେତିକି ଟିକେ ରାଜ୍ୟରେ ତାଙ୍କର ଖାଇବାକୁ ପଇସା ନାହିଁ, ଲୋନ୍ ଆଣିକି ବଞ୍ଚୁଛନ୍ତି। କିନ୍ତୁ ଭାରତବର୍ଷ ଏତେ ବଡ଼ ରାଷ୍ଟ୍ର, ଆମର ତୁର୍କୀ ତାଙ୍କୁ ଦଉଛି, ସହଯୋଗ କରୁଛି, ଯାହାଙ୍କ ପାଇଁ ଆମେ ପଠେଇଥିଲେ କରୋନା ବେଳେ ହଜାର ହଜାର କୋଟି ଟଙ୍କାର ମେଡିସିନ।
ସହଯୋଗ ଲୋନ୍ ପାଇଯାଉଛି ମଧ୍ୟ, ଲୋନ୍।
ଏବଂ ଆପଣଙ୍କର ଚାଇନା ଓପନଲି କହୁଛି ମୁଁ ସମର୍ଥନ କରୁଛି, ବାଂଲାଦେଶ ଓପନଲି କହୁଛି ମୁଁ ସମର୍ଥନ କରୁଛି ପାକିସ୍ତାନକୁ। ଆମ ପାଇଁ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ରାଷ୍ଟ୍ର ବାହାରିଲେ ନାହିଁ? ଯିଏକି ଆମ ସହିତ ନାହାନ୍ତି, କାହିଁକି ନାହାନ୍ତି?
କୌଣସି ପଡୋଶୀ ରାଷ୍ଟ୍ର ବି ଆମ ସହିତ
ଆପଣଙ୍କ ମନେ ଥିବ, ଯଦି ଆପଣ ଗୁଗୁଲ କରିବେ, 2022 ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ଏକଥା ପାର୍ଲାମେଣ୍ଟରେ ସରକାରକୁ କହିଥିଲେ ଯେ ଆପଣ ଏଭଳି ଭଳିଆ ଏକ ପରିସ୍ଥିତି ସୃଷ୍ଟି କରିଦେଲେ, ଯେଉଁଟା ସିଙ୍ଗଲ ହ୍ୟାଣ୍ଡେଡଲି ଆପଣ ଭାରତବର୍ଷ ଜନସାଧାରଣଙ୍କର କ୍ଷତି କରିଦେଲେ। ସେ ପରିସ୍ଥିତି କ'ଣ ନା ଆପଣ ପାକିସ୍ତାନ ଆଉ ଚାଇନା କେବେ ପଟେ ନାହିଁ, କିନ୍ତୁ ୟାଙ୍କର ଫରେନ୍ ପଲିସି ପାକିସ୍ତାନ ଆଉ ଚାଇନାକୁ ୟୁନାଇଟେଡ୍ କରିଦେଲା। 2022ରେ ରାହୁଲ ଗାନ୍ଧୀ ଏକଥା କହିଥିଲେ, ପାର୍ଲାମେଣ୍ଟରେ କହିଥିଲେ। ଆପଣ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ବି ପାଇଯିବେ, ମୋ ଆଇଡ଼ିରେ ବି ସେ ଭିଡ଼ିଓ କାଲି ମୁଁ ପୋଷ୍ଟ କରିଛି। ତ ଯାହା ଯାହା ରାହୁଲ ଗାନ୍ଧୀ କହିଥିଲେ, ସେ କଥା ପ୍ରତ୍ୟେକ କରୋନାରେ ଯାହା ରାହୁଲ ଗାନ୍ଧୀ କହିଥିଲେ, କରୋନା ପରେ ଡିମୋନିଟାଇଜେସନରେ ଯାହା ରାହୁଲ ଗାନ୍ଧୀ କହିଥିଲେ, ଡିମୋନିଟାଇଜେସନ ବ୍ଲାକ୍ ଫାର୍ମରରେ ଯାହା ରାହୁଲ ଗାନ୍ଧୀ କହିଥିଲେ, ଆପଣଙ୍କର କଳା କୃଷି ନା କହିଲି, ଆପଣଙ୍କର ଭୂମି ଅଧିଗ୍ରହଣରେ ଯାହା ରାହୁଲ ଗାନ୍ଧୀ ଫରକାଷ୍ଟ କରିଛନ୍ତି, ଜିଏସଟି ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ଯେଉଁ ଜିଏସଟି ହେଉଛି, ଏଟା ମଧ୍ୟମ ମଧ୍ୟମ ବର୍ଗୀୟ ସମସ୍ତ ବ୍ୟବସାୟୀକୁ ମାରିଦେବ, ଏମ୍ପ୍ଲୟମେଣ୍ଟ ସବୁ ଖାଇଯିବ, କେବଳ କର୍ପୋରେଟ ଲାଭ ପାଇବେ।
ଜାତି ଜନଗଣନା ମଧ୍ୟ।
ସତ ପ୍ରମାଣିତ ହେଲା। ପ୍ରତ୍ୟେକଟା ଘଟଣା, ଜାତି ଜନଗଣନା ସତ ପ୍ରମାଣିତ, ମାନିବାକୁ ବାଧ୍ୟ ହେଲେ। ତ ଇଏ ସମସ୍ତ କଥା ତାଙ୍କର 2022ରୁ ସେ ଯେଉଁ ଫରକାଷ୍ଟ କରିଥିଲେ ରାହୁଲ ଗାନ୍ଧୀ, ଚାଇନା ପାକିସ୍ତାନକୁ ଆମେ ଜଏଣ୍ଟ କରେଇ ମିଶେଇକି ଭାରତ ସରକାର ପ୍ରଚଣ୍ଡ ଭୁଲ କରିଛି, ଭାରତବର୍ଷର ବହୁତ ବଡ଼ କ୍ଷତି କରିଛି। ଆଜି ସେଟା ପ୍ରୁଭ ହେଲା। ଏବଂ ସବୁଠୁ ଲଜ୍ଜାର କଥା, ଯୁଦ୍ଧ କେହି ଚାହେଁନି। ଭାରତବର୍ଷରେ ବି ସାଧାରଣ ଲୋକ ଆଉଟ୍ ଅଫ୍ ଏଙ୍ଗର ଆମେ ଚାହୁଁଛେ ଯେ ଆମ ଲୋକ ଆମର 22 ଜଣ ନିରୀହ ସିଭିଲିଆନକୁ ହତ୍ୟା କରିଛନ୍ତି, ତାଙ୍କ ଉପରେ ରିଭେଞ୍ଜ ନିଆଯାଉ। ଆମେ ସେ ଚାରି ଜଣ କୁଆଡ଼େ ଗଲେ ଆମେ ପତ୍ତା ପାଉନୁ। ପାକିସ୍ତାନକୁ ଆମେ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ 2 ଦିନ ପରେ ଆମେ ସିଜ୍ ଫାୟାର ଦି ଦି ଥର ହେଲା। ଆପଣଙ୍କର ସର୍ବଦଳୀୟ ବୈଠକ, ପ୍ରଧାନମନ୍ତ୍ରୀ କାହିଁକି ଆସିଲେନି? ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଆପଣ ସର୍ବଦଳୀୟ ବୈଠକରେ ଆପଣ ଉପସ୍ଥିତ ରହିବେନି? ଏତେ ବଡ଼ ସଙ୍ଗୀନ ମାମଲା, ଯେତେବେଳେ ଦେଶ ଯୁଦ୍ଧ ପରିସ୍ଥିତି ଭିତରକୁ ଯାଉଛି, ସର୍ବଦଳୀୟ ବୈଠକ ଡକା ହେଉଛି, ସେଠି ପ୍ରଧାନମନ୍ତ୍ରୀ ଯିଏ ଦେଶର ମୁଖିଆ ସିଏ ଆବସେଣ୍ଟ। ଆପଣ ଘରେ ଗୋଟେ ଝଗଡ଼ା ହେଉଥିବ, ସବୁ ହେଉଥିବ, ଆପଣଙ୍କ ବାପା ଯିଏ ମୁଖିଆ ସିଏ ରହିବେନି?
ସେ ଦୁର୍ଭାଗ୍ୟ।
କାହିଁକି ପ୍ରଧାନମନ୍ତ୍ରୀ କାହିଁକି ରହିଲେ ନାହିଁ? କାହିଁକି ବାରମ୍ବାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ଆମର ସଭାପତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ବାରମ୍ବାର ଦି ଦି ଥର ଚିଠି ଲେଖିଛନ୍ତି, ଏବେ ଆଜି ଲେଖିଛନ୍ତି ଯେ ଆପଣ ଜଏଣ୍ଟ ପାର୍ଲାମେଣ୍ଟ ସେସନ ଡାକନ୍ତୁ ଏବଂ ସମସ୍ତଙ୍କୁ କନଫିଡେନ୍ସକୁ ନିଅନ୍ତୁ ଏବଂ ଗୋଟେ ମେସେଜ ଯାଉ ଆମେ ସବୁ ୟୁନାଇଟେଡ୍। କାହିଁକି ସେ ଜଏଣ୍ଟ
ସର୍ତ୍ତ ପାଇଁ ଆଜି ଯୁଦ୍ଧ ବାତିଲ କରାଯାଇଛି।
ଏବଂ ସେଇଟା ହେଉଛି ପିକୁଲିଆର କଥା। ବାତିଲ ସିଜ୍ ଫାୟାର ଗୋଟେ ବାଟ। ଭାରତ ଗୋଟେ ବିକାଶଶୀଳ ବୃହତ ରାଷ୍ଟ୍ର। ଏଠି ଭାରତବର୍ଷର ପଲିସି ହେଲା ଏଠି ଥାର୍ଡ ପାର୍ଟି ଇଣ୍ଟରଭେନ୍ ରହେ ନାହିଁ। ଆମେ କାଶ୍ମୀର ସମସ୍ୟା ଭିତରେ ତୃତୀୟ ପକ୍ଷକୁ କେବେ ବି ସୁଯୋଗ ଦେଇନାହୁଁ।
ଇତିହାସ ମଧ୍ୟ ଅଛି।
ଇତିହାସ।
ଇନ୍ଦିରା ଗାନ୍ଧୀଙ୍କ
କିନ୍ତୁ ଆଜି କ'ଣ ହେଲା? ଇନ୍ଦିରା ଗାନ୍ଧୀଙ୍କ ସମୟରେ ତ ସେ ନିକ୍ସନଙ୍କର ଫୋନ ଉଠେଇକି ରଖିଦେଇଥିଲେ।
ବାଜପେୟୀ ମଧ୍ୟ।
ନିକ୍ସନ ଯେତେବେଳେ ଧମକେଇଲେ, ତମେ ଯଦି ଯୁଦ୍ଧ କରିବ ତେବେ ମୁଁ ସାତବି ବେଡ଼ା ପଠେଇବି।
ବାଜପେୟୀ ମଧ୍ୟ ଗୋଟେ ଜ୍ୱଳନ୍ତ ଉଦାହରଣ ଅଛନ୍ତି ଅତୀତ ଦିନରେ।
ବାଜପେୟୀ ଅଛନ୍ତି, ନେହେରୁ ଅଛନ୍ତି, ପ୍ରଧାନମନ୍ତ୍ରୀ ମାନେ କରିଛନ୍ତି, ଆମେରିକାକୁ ଟକ୍କର ଦେଇଛନ୍ତି। କିନ୍ତୁ ନାଟକୀୟ ପରିସ୍ଥିତିରେ 5ଟା 20 ବେଳେ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି କହୁଛନ୍ତି ଯେ ସମାଧାନ ହେଇଗଲା, ସିଜ୍ ଫାୟାର ହେଇଗଲା, ଇମିଡିଏଟ ସିଜ୍ ଫାୟାର ଡିକ୍ଲାର ହେଲା। ଆରେ, ଟ୍ରମ୍ପ କିଏ ଆମ ଦେଶର ଡିସିସନ ନେବା ପାଇଁ? ଟ୍ରମ୍ପ କିଏ ଜଣେଇବା ପାଇଁ ପୃଥିବୀକୁ ଯେ ଭାରତବର୍ଷ ପାକିସ୍ତାନ ଭିତରେ ସିଜ୍ ଫାୟାର ହେଇଗଲା?
ଗୋଲାମ ମାନସିକତାର ପରିଚୟ ଦଉଛି।
ଏବଂ ଟ୍ରମ୍ପ ଦେବାର ଘଣ୍ଟେ ପରେ ଆମର MEA ପ୍ରେସ୍ ମିଟ୍ କରି କହୁଛି ଯେ 3ଟା 20 ନା 25ରେ ଡିଜି ଆପଣ ପାକିସ୍ତାନ ଭାରତକୁ ଫୋନ କଲା ଏବଂ ଆମ ଭିତରେ ଆଲୋଚନା ହେଇ ସିଜ୍ ଫାୟାର ହେଲା। ସିଜ୍ ଫାୟାର, ଯୁଦ୍ଧ କରୁଛ, ଦେଶ ତମକୁ ସମର୍ଥନ ଅକୁଣ୍ଠ ଚିତ୍ତରେ ଦଉଛି।
ବିରୋଧୀ ଦଳ ସମସ୍ତେ ଅକୁଣ୍ଠ ଚିତ୍ତରେ ତମକୁ ସମର୍ଥନ ଦଉଛନ୍ତି, କିନ୍ତୁ ସିଜ୍ ଫାୟାର କରୁଛ, ତମେ ଜଣାଉନା। ଏବଂ ସିଜ୍ ଫାୟାର ଡିକ୍ଲାରେସନ ହେଉଛି ଟ୍ରମ୍ପ କରୁଛି। ଆମେରିକା ରାଷ୍ଟ୍ରପତି ସିଜ୍ ଫାୟାର ଡିକ୍ଲାରେସନ କରିବ? ଆମେରିକା ରାଷ୍ଟ୍ରପତି ଡିସାଇଡ୍ କରିବ ଭାରତବର୍ଷ କ'ଣ ଡିସିସନ ନେବ? ଇଏ କୋଉ ପରିସ୍ଥିତିରେ ଆଜି ଦେଶ ପହଞ୍ଚିଲା? କୋଉ ପରିସ୍ଥିତିରେ ଆଜି ଆମ ଫରେନ୍ ପଲିସି ପହଞ୍ଚିଲା? ଆଜି ଇଣ୍ଟରନ୍ୟାସନାଲି ଆମେ ଛି ଛାକର ଅବସ୍ଥାରେ ପଡ଼ିଗଲେଣି। କିନ୍ତୁ ବର୍ତ୍ତମାନ ତଥାପି ଆମର ବନ୍ଧୁମାନେ ଚାଲିଛନ୍ତି ତାକୁ କଭର କରିବା ପାଇଁ। ତେଣୁ ଭାରତବର୍ଷର ଲୋକ ଜାଗିବା କଥା ଯେ ରାଜନୀତି, ଦେଶ ସମ୍ଭାଳିବା ଆଉ ଇଲେକ୍ସନ ଜିତିବା ସମାନ କଥା ନୁହେଁ।
ନିର୍ବାଚନ ଜିତିବା ଆଉ ଯୁଦ୍ଧ ଜିତିବା ଭିତରେ ଫରକ।
ତମେ ଗୋଟେ ବିହାର ନିର୍ବାଚନ ପାଇଁ ଗୋଟେ ଭାରତବର୍ଷରୁ ଗୋଟେ ଅନିଶ୍ଚିତତା ଭିତରକୁ ପେଲି ଦଉଛ।
ଆମେ ଗୋଟେ କଥା ଅନୁମାନ କରୁଛେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ କୌଣସି ନା କୌଣସି ଗୋଟେ ମାଓବାଦୀ ଆଟାକ ହଉଛି, ଆକ୍ରମଣ ହଉଛି ଏବଂ
ସେ ତ ବହୁତ କଥା ଅଛି ଆଜ୍ଞା। ପୁଲବାମାରେ 19 ମସିହାରେ ପୁଲବାମାରେ ଯୋଉ ସୋଲଜର ଆମର ମଲେ,
ଠିକ ୟୁପି ନିର୍ବାଚନ ପୂର୍ବରୁ,
ଏଣ୍ଟା ନା ଜେନେରାଲ ଇଲେକ୍ସନ ପୂର୍ବରୁ ପୁଲବାମାଟା ଯୋଉଟା ହେଇଥିଲା, ଆମର ସୋଲଜର ଯୋଉ ମଲେ, ଗୋଟେ ଏଡ଼େ ବଡ଼ ସୋଲଜର ମୁଭମେଣ୍ଟ। ତା ନିୟମ ହେଉଛି ଯେତେବେଳେ ବଡ଼ ସୋଲଜର ମୁଭମେଣ୍ଟ ହେବ, ବାୟ ରୋଡ ହେବ ନାହିଁ, ସେମାନଙ୍କୁ ଏୟାରକ୍ରାଫ୍ଟ ଯୋଗାଇ ଦିଆଯିବ। କାହିଁକି ତାଙ୍କୁ ଏୟାରକ୍ରାଫ୍ଟ ନ ଦିଆହେଇକି ଦିଆହେଇଥିଲା ଗାଡ଼ିରେ ନିଆଗଲା? ଏବଂ ଯଦି ଗାଡ଼ିରେ ନିଆଗଲା, ଗୋଟେ 300 କେଜିର RDX କେମିତି ଆସିଲା ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେ ଆଜି ଆମେ ଜାଣିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ ପୁଲୱାମାରେ କେମିତି 300 କେଜି RDX ଆସିଲା ଏବଂ ଯୋଉ DSP Tejinder Singh ଯିଏକି ଟେରରିଷ୍ଟକୁ ପାସ୍ କରେଇଥିଲା, ସେ ତାର କ'ଣ ହେଲା ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଲୋକ ଜାଣିଲେଣି?
କୌଣସି କ୍ଲିନ୍ ଚିଟ୍ ଗଭର୍ଣ୍ଣମେଣ୍ଟ ଦେଲେ। ପରବର୍ତ୍ତୀ ସମୟରେ କାଶ୍ମୀର ରାଜ୍ୟପାଳ ମଧ୍ୟ ଏ କଥାକୁ ଯେତେବେଳେ ଉଠେଇଲେ,
କହିଛନ୍ତି, ସତ୍ୟପାଲ ମଲ୍ଲିକ ସବୁ କଥା ଖୋଲିକି କହିଛନ୍ତି। ସେତେବେଳେ ଆମ ପ୍ରଧାନମନ୍ତ୍ରୀ ଯେତେବେଳେ ପୁଲୱାମା ହେଉଛି, ସେତେବେଳେ ଆମ ପ୍ରଧାନମନ୍ତ୍ରୀ ଜୁ ବିୟର ସାଙ୍ଗରେ ସୁଟିଂ କରୁଛନ୍ତି। ତ କଥାଟା ହେଉଛି ଯେ ଆମେ ବର୍ତ୍ତମାନ ଗୋଟେ ଫର୍ଜି ରାଷ୍ଟ୍ରବାଦ ଭିତରେ କିଛି ଲୋକଙ୍କୁ ଏମିତି ମାନସିକତାକୁ ବାୟସ୍ଡ କରିଦିଆହେଇଛି ଯେ ଲୋକ ଭାବୁଛନ୍ତି ଯେ ଇଏ ହେଉଛନ୍ତି କେବଳ ରାଷ୍ଟ୍ରଭକ୍ତ, ସମସ୍ତେ ନ୍ୟାସନାଲିଷ୍ଟ। ଯେଉଁ କଥା ରାହୁଲ ଗାନ୍ଧୀ କହିଥିଲେ, ମୋଦିଙ୍କୁ ସମାଲୋଚନା ଅର୍ଥ ନୁହେଁ ଭାରତକୁ ସମାଲୋଚନା କରିବା। କିନ୍ତୁ ଆଜି କ'ଣ ହେଇଛି? ମୋଦିକୁ ଯିଏ ସମାଲୋଚନା କଲା ସିଏ ହେଇଗଲା ଦେଶଦ୍ରୋହୀ। ମୋଦି କ'ଣ ଭାରତ? ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ।
ଆଜି ଯୁବକମାନଙ୍କୁ ମଧ୍ୟ ଧର୍ମ ନାଁରେ ତାଙ୍କର ବିଭ୍ରାନ୍ତି କରାଯାଉଛି।
ବିଭ୍ରାନ୍ତି କରାହଉଛି। ବିଭ୍ରାନ୍ତି କରାହଉଛି।
ସାର୍, ଏହାର ସଲ୍ୟୁସନ କ'ଣ? କେମିତି ୟାଙ୍କୁ ମୁକ୍ତ କରାଯିବ?
ଶୁଣନ୍ତୁ, କଂଗ୍ରେସ ପାର୍ଟି ତାଙ୍କର ଏଇ ଯୋଉ ଇଏ ପାଇଁ ଅନବରତ ସଂଗ୍ରାମରତ ଅଛି। ଆମ ନେତା ରାହୁଲ ଗାନ୍ଧୀ ଆପଣ ଜାଣିଛନ୍ତି, 4000 କିଲୋମିଟର ଚାଲିକି କନ୍ୟାକୁମାରୀ ପାଖରୁ କାଶ୍ମୀର ପର୍ଯ୍ୟନ୍ତ ସେ ବାର୍ତ୍ତା ଦେବା ପାଇଁ 4000 କିଲୋମିଟର, ବୋଧେ ପୃଥିବୀର କୌଣସି ନେତା ଆଜି ପର୍ଯ୍ୟନ୍ତ ଏଭଳିଆ ପଦକ୍ଷେପ ନେଇନାହାନ୍ତି। ସେ କଲେ ଏବଂ ଲୋକ ମଧ୍ୟ ବହୁ ମାତ୍ରାରେ, ଯେଉଁ ମାତ୍ରାରେ ୟାଙ୍କର ୟୁଫୋରିଆ ଥିଲା ଆଜି ସେ ମାତ୍ରାରେ ନାହିଁ। ସେମାନେ ତ ସେଇଥିପାଇଁ 400 ପାର ବାହାରିଥିଲେ, 240ରେ ରହିଗଲେ, 240ରେ ରହିଗଲେ। ଏବଂ ଆମ ଓଡ଼ିଶାରେ ମଧ୍ୟ ମୁଁ ଯାହା ମୁଁ ଦେଖୁଛି, ଯାହା ମୁଁ ଉପଲବ୍ଧି କରୁଛି, ଓଡ଼ିଶାରେ ମଧ୍ୟ କଂଗ୍ରେସ ଏକ ମାନେ ଉତ୍ଥାନ ଦିଗରେ ଯାଉଛି।
ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା
ଯାହା ଆମେ 2-3 ମାସ ଭିତରେ ଆମ ନୂଆ ସଭାପତି ଭକ୍ତଚରଣ ଦାସଙ୍କ ହେଲା ପାଖରୁ।
ନିଶ୍ଚିତ ଆଗକୁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ମିଡ଼ିଆ ଏ କିଛି ଦିନ ହବ ଆମକୁ ଯାହା ଅନୁଭବ ହେଉଥିଲା ଯେ ସୀମାରେ ସୈନିକମାନେ ଯୁଦ୍ଧ କରିବା ଅପେକ୍ଷା ଷ୍ଟୁଡ଼ିଓରେ ମିଡ଼ିଆ ମାନେ ଆମର ବହୁତ ଅଧିକ ଯୁଦ୍ଧ କରୁଥିଲେ, ପରମାଣୁ ଆଟାକ୍ ମଧ୍ୟ କରିଦେଇଥିଲେ ଏବଂ ତା ମଧ୍ୟରେ ମଧ୍ୟ ସୁପ୍ରିମକୋର୍ଟ ଆମର ସେନା ବିଭାଗ ମଧ୍ୟ ବାରମ୍ବାର ତାଗିଦ ପରେ ଆଜ ତକ ମଧ୍ୟ ଭୁଲ ମାଗିଛି। ଆପଣ ମିଡ଼ିଆ ବାବଦରେ ଆଜିର ଯେଉଁ ସମସ୍ୟା, ଗୋଟେ ସଙ୍ଗୀନ ପରିସ୍ଥିତି, ମିଡ଼ିଆ ତାର ଭୂମିକା କ'ଣ ଠିକ ଭାବରେ ଲିଭି ପାରୁଛି?
ଶୁଣନ୍ତୁ, 140 କୋଟିର ଦେଶ ଭାରତ, ପ୍ରଥମ ଥର ପାଇଁ 75 ବର୍ଷ ସ୍ୱାଧୀନତା ଆମର ହେଇଗଲାଣି, ଲୋକ ଇନଫର୍ମେସନ୍ ପାଇଁ ମିଡ଼ିଆକୁ ଚାହିଁକି ବସିଥାନ୍ତି। କିନ୍ତୁ ଆଜି ମିସ୍ ଇନଫର୍ମେସନ୍ ହେଉଛି ମିଡ଼ିଆର ମୁଖ୍ୟ କାମ। ରାତି ଭିତରେ ସେମାନେ କରାଚି ଟୁ ଇସଲାମାବାଦ ଟୁ ସବୁ ଦଖଲ କରିଗଲେ।
କେବଳ TRP ପାଇଁ।
ସମ୍ପୂର୍ଣ୍ଣ TRP ଖେଳ, ସମ୍ପୂର୍ଣ୍ଣ TRP ଖେଳ। ମୁଁ କହୁଛି ପରା, ଏ ଯୁଦ୍ଧରୁ କ'ଣ ମିଳିଲା? ପାକିସ୍ତାନକୁ $1 ମିଲିୟନ ଲୋନ୍ ମିଳିଲା, ମିଡ଼ିଆକୁ TRP ମିଳିଲା, ବିଜେପି ପାର୍ଟିକୁ ବିହାର ଇଲେକ୍ସନ ପାଇଁ କଣ୍ଟେଣ୍ଟ ମିଳିଲା। ବୁଝିଲେ? ବିଜେପିକୁ କଣ୍ଟେଣ୍ଟ ବିହାର ଇଲେକ୍ସନ ପାଇଁ, ମିଡ଼ିଆକୁ ଆପଣଙ୍କ TRP।
ପାକିସ୍ତାନକୁ $1 ମିଲିୟନ ଲୋନ୍, ତିନିଟା ମିଳିଲା ତ। ଆମର ହରେଇଲେ କ'ଣ ନା 22 ଜଣ, 22 ଜଣ ପ୍ଲସ୍ ପୁଞ୍ଚରେ 15 ଜଣ, 37 ଜଣ ସିଭିଲିଆନ ମଲେ, ନିରୀହ ସିଭିଲିଆନ ମଲେ ଏବଂ ଆପଣଙ୍କର ଆପଣଙ୍କର ଏମାନେ ସୈନିକ ମୂଲ୍ୟ 5 7 ଜଣ କି 8 ଜଣ ଖଣ୍ଡେ ମଲେ, 50 100 ଆହତ ହେଲେ।
ଅର୍ଥନୀତି ମଧ୍ୟ କିଛି
ଆମେ ଏତିକ ପାଇଛେ। ତ ମିଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ବାଏସ୍ଡ ଆଣ୍ଡ ପରଚେସ୍ଡ ଆଣ୍ଡ ଯଦି ଆଜିକା ଭାଷାରେ କହିମି ଯେ ଲସ୍କରେ ତୟବାଠୁ ବର୍ତ୍ତମାନ ଲସ୍କରେ ନଏଡା ବେଶୀ ଡେଞ୍ଜରସ୍ ହେଇଯାଇଛି। ଲସ୍କରେ ତୟବା ଆମ ପାଇଁ କ୍ଷତିକାରକ, କିନ୍ତୁ ଏଇ ଯେଉଁ ଲସ୍କରେ ନଏଡା, ଯେଉଁ ନଏଡାରେ ବସିଛନ୍ତି, ଏମାନେ ଏସି ରୁମ୍ ଭିତରେ ବସି ଏଭଳି ଭାବରେ ଦେଶକୁ ଡ୍ୟାମେଜ କରୁଛନ୍ତି, ଏଭଳି ମିଥ୍ୟା ପ୍ରଚାର କରୁଛନ୍ତି। ଆଜି ସମ୍ପୂର୍ଣ୍ଣ ଦେଶ ଯଦି ଆଜି ଏ ରସାତଳଗାମୀ କହୁଛି, ତେବେ ଚତୁର୍ଥ ସ୍ତମ୍ଭ ଯେଉଁ ମିଡ଼ିଆ, ଗୋଟିଏ ସ୍ତମ୍ଭ, ସେ ପାଇଁ ମିଡ଼ିଆ ହେଉଛି ସବୁଠୁ ବଡ଼ ଦାୟୀ।
ସାର୍, ଆମେ ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ କଥା ମଧ୍ୟ ଆପଣଙ୍କ ସହିତ ଆଲୋଚନା କଲୁ। ବର୍ତ୍ତମାନ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ଆମର ବାଲେଶ୍ୱର ଜିଲ୍ଲାର ମୁଖ୍ୟ ସମସ୍ୟା କ'ଣ ଏବଂ ଏ ସମସ୍ୟାକୁ ନେଇ ଆଗାମୀ ଦିନରେ କଂଗ୍ରେସ ତାର କେମିତି ରଖିବ?
ଶୁଣନ୍ତୁ, ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ବାଲେଶ୍ୱର ଜିଲ୍ଲା ଯାହା ହକ୍ ପାଇବା କଥା ଓଡ଼ିଶାର କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଯଦି କହିବି, କଂଗ୍ରେସ ସରକାର ସମୟରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଉନ୍ନତି ହେଇଥିଲା, ଆପଣ ଯଦି ବିଗତ 25-30 ବର୍ଷର ଡାଟାକୁ କାଢ଼ିବେ, ବାଲେଶ୍ୱର ଜିଲ୍ଲାରେ ଯେତେ ପ୍ରମୁଖ କାମ ହେଇଛି, ଏମିତି ରାସ୍ତାଘାଟ, କେଉଁଠି ପୋଲ ହେଲା, କେଉଁଠି ଇଏ ହେଲା, ଏଟା ହେଉଛି ଚିରାଚରିତ କାମ, ପ୍ରୋସେସ୍, ଅନଗୋଇଂ ପ୍ରୋସେସ୍। ଇନ୍ଦିରା ଆବାସ ମିଳିବ, ରାସ୍ତାଘାଟ ହେବ, ଅନଗୋଇଂ ପ୍ରୋସେସ୍। କିନ୍ତୁ ଯେଉଁ ପ୍ରମୁଖ କାମ ଇଏ ସବୁ କଂଗ୍ରେସ ସମୟରେ। ଗୋଟିଏ କାମ ବିଜେଡିର 25 ବର୍ଷ ଶାସନ ଭିତରେ କି ଏମାନଙ୍କର ମିଶିକି 9 ବର୍ଷ, ତାପରେ ଏମାନେ ଅଲଗା ଇଏ ବର୍ଷ, ପୁଣି ବିଜେଡିର ବିଜେପିର 10 ବର୍ଷ, କେନ୍ଦ୍ରର 11 ବର୍ଷ ହେଇଗଲାଣି, ମୁଁ ବାଲେଶ୍ୱର ସଂସଦ ମଧ୍ୟ 11 ବର୍ଷ ହେଇଗଲାଣି। ଗୋଟିଏ ଏମାନେ ଦେଖେଇ ପାରିବେନି ଯେ ଏଇଭଳିଆ ଗୋଟେ ବିଗ୍ ସ୍କେଲ୍ ଜିନିଷ ଆମେ ବାଲେଶ୍ୱର ଲୋକଙ୍କ ପାଇଁ କି ବାଲେଶ୍ୱର ଜନସାଧାରଣଙ୍କ ପାଇଁ କି ବାଲେଶ୍ୱର ଯୁବକମାନଙ୍କର ନିଯୁକ୍ତି ପାଇଁ, ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ୍ ପାଇଁ ଆମେ ଆଣିକି ପ୍ରତିଷ୍ଠା କରୁଛୁ। ଆପଣ ଏଣ୍ଟାୟାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ବାଲେଶ୍ୱର ଜିଲ୍ଲାରେ କରାହେଇଥିଲା, ଜାନକୀ ବାବୁଙ୍କର 1000 ଦିନ 1000 ଶିଳ୍ପ କରାହେଇଥିଲା। ସେ ଇଣ୍ଡଷ୍ଟ୍ରି ପୁରା ସମ୍ପୂର୍ଣ୍ଣ, ମାନେ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେବା ଅବସ୍ଥାରେ, ରୁଗ୍ଣ ଅବସ୍ଥାରେ, ସୁକ୍ ସୁକ୍ କରୁଛନ୍ତି, ସୁକ୍ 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 ସବୁ ଏଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ସୁକ୍ ସୁକ୍ ଅବସ୍ଥାରେ ଅଛନ୍ତି। ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ ବହୁତ ଏକ୍ୟୁଟ୍।
ଟାୟାର ମଧ୍ୟ ବର୍ତ୍ତମାନ
ଦ୍ୱିତୀୟ କଥା, ଆପଣ ଦେଖିବେ ମେଡିକାଲ କଲେଜ, ଆପଣ ଏମ୍ସ ସୁପର ସ୍ପେଶାଲିଟି, ୟୁପିଏ ସରକାର ସମୟରେ, ଶ୍ରୀକାନ୍ତ ବାବୁ କେନ୍ଦ୍ରମନ୍ତ୍ରୀ ଥାନ୍ତି, ସେ ୟୁପିଏ ସରକାର ସମୟରେ ଏମ୍ସ ସାଟେଲାଇଟ୍ ସେଣ୍ଟର, 450 ବେଡ୍ର AIIMS satellite centre, world class health school ଏଠି ସ୍ଥାପନ କରିବା ପାଇଁ ସରକାର ଜମି ଦେଲେ ଏବଂ କେନ୍ଦ୍ର ସରକାର ଅନୁମୋଦନ କଲେ। କିନ୍ତୁ ଚଞ୍ଚକତା କରି ବିଜେପି ସରକାର ତାପରେ ଆସିଗଲା ପରେ 14ରେ ଏଠୁ ସେଟାକୁ ସିଫ୍ଟ କରିନିଆଗଲା, ହରିୟାଣା ସିଫ୍ଟ କରିନିଆଗଲା, ଜେପି ନଡ୍ଡାଙ୍କ କନଷ୍ଟିଚୁଏନ୍ସି। ସେଠି କାମ ଚାଲିଲାଣି, ସେଠି ଆରମ୍ଭ ହେଇଗଲାଣି। ଆମେ ଗୋଟେ ଓପିଡି ଦେଇ ଦେଇଛନ୍ତି, ଆମକୁ ଗୋଟେ ଓପିଡି ଦେଇ ଦେଇଛନ୍ତି। ମେଡିକାଲ କଲେଜ କାହାର ଦାନ? କଂଗ୍ରେସ ସରକାରର ଦାନ। ନୋସି ଏଠି ଦେଖିବେ ଆପଣ ବିଜନେସ୍ ପାର୍କ, ଯୋଉଠି ଆଜି ଆପଣ ସଫ୍ଟୱେୟାର ପାର୍କ କରାହେଇଥିଲା, କଂଗ୍ରେସର ଦାନ। ଆପଣ ଯୋଉ NH 60 ଯୋଉ ଭଳିଆ ଅବସ୍ଥାରେ ପଡ଼ିଥିଲା, ତାକୁ ଯୋଉ ଉତ୍ଥାନ କରାଗଲା, କଂଗ୍ରେସ ସରକାରର କାମ। ଆଜି ଯାହା ବି ଆପଣ ବାଲେଶ୍ୱର ଜିଲ୍ଲାରେ ଦେଖିବେ, ସୋରଠୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ଯୋଉ ପାଞ୍ଚ ଛଅଟି ଫ୍ଲାଏଓଭର, କଂଗ୍ରେସ ସରକାର କାମ।
ବାଲେଶ୍ୱର ଓଭରବ୍ରିଜ।
ଆପଣ ଖାଲି ବାଲେଶ୍ୱର ନୁହେଁ, ସୋରଠୁ ଆରମ୍ଭ କରି ଜଳେଶ୍ୱର ଏବେ ଯୋଉ ଦିଦିଟା ନୂଆ ଓଭରବ୍ରିଜ ଆପଣ ଦେଖୁଛନ୍ତି, କଂଗ୍ରେସ ସରକାର ସମୟରେ। ଏ ଯୋଉ ଓଭରବ୍ରିଜ ଅଛି ଶୁଭାରମ୍ଭପୁର, କଂଗ୍ରେସ ସରକାର ସମୟରେ।
ସାର୍, କେନ୍ଦ୍ରରେ 15 ବର୍ଷ ପାଖାପାଖି ହେଇଯିବ, ଆଉ କିଛି ଦିନ ପରେ 15 ହେଇଯିବ। ତାପରେ ଆମର ଏଠି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସଂସଦ 11 ବର୍ଷ ହେଇଗଲା।
ଆମେ ବାଲେଶ୍ୱର ଜିଲ୍ଲାରେ ଆକ୍ଚୁଆଲି କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ଏବଂ କାରଣ କଂଗ୍ରେସ ରିଭାଇଭ୍ ନହେଲେ ଆପଣ ଡେଭଲପମେଣ୍ଟ ହେବ ନାହିଁ, ଏଇଟା ଜାଣି ରଖନ୍ତୁ। କାରଣ ଏମାନଙ୍କର କାମ ହେଉଛି ଇଲେକ୍ସନ ଜିତିବା। ଇଲେକ୍ସନ ଜିତିବା ପାଇଁ ଏମାନେ ଡେଭଲପମେଣ୍ଟ ଦରକାର ନାହିଁ। ଏମାନେ ହିନ୍ଦୁ ମୁସଲିମ କରିବେ, ଭାରତ ପାକିସ୍ତାନ କରିବେ, ନହେଲେ ମିଛ ଅସ୍ମିତାର ଲୋଭ ଦେଖେଇବେ, ଏଇସବୁ କାମ କରିବେ। ଏମାନେ ଡେଭଲପମେଣ୍ଟ କଥା ଚିନ୍ତା କରିବେ ନାହିଁ, କରିବେ ନାହିଁ କି ପାରିବେ ନାହିଁ।
ପାରିବେନି। ଆଜି ଛୁଞ୍ଚି କାରଖାନା ଖଣ୍ଡେ ହେଇଛି ବାଲେଶ୍ୱରରେ। ବିଗତ ଦିନରେ ଦିଦିଟା ଶିଳ୍ପମନ୍ତ୍ରୀ ଯାଇଛନ୍ତି 25 ବର୍ଷ ଭିତରେ, ବିଜୁଳି ହେଇଛି? ହେଇନି। ହଁ, ଆହୁରି କାମ ରହିଗଲା। ଏବେ ଯେଉଁ ଆପଣ ଦେଖୁଛନ୍ତି ନୂଆ ରୋଡ ଚାନ୍ଦିପୁରକୁ ଟଚ୍ କରୁଛି, ନୂଆ ରୋଡ କଂଗ୍ରେସ ସରକାର, ସଲ୍ଟ ରୋଡ କଂଗ୍ରେସ ସରକାର, ସବୁ କଂଗ୍ରେସ, ଯେଇଠି ଯାହା ହାତ ମାରିବେ ଆପଣ କଂଗ୍ରେସ ସରକାର। ତ ମୋ କହିବା କଥା ହେଉଛି ଯେ ବାଲେଶ୍ୱରର ସମ୍ଭାବନା ବହୁତ। କାହିଁକି ବହୁତ? ଏନେଇ ଆମର ଯେ ନବଜ୍ୟୋତି ପଟ୍ଟନାୟକ, ଆପଣ ଜାଣିଛନ୍ତି, ଆମର ଯେ ସଂସଦ ପ୍ରାର୍ଥୀ ଥିଲେ 2019ରେ, ସେ ଗୋଟେ ବହୁତ ଯାହାକୁ ସରକାର ମଧ୍ୟ ଏବେ କହିଟି ନା କହିଟି, ସେ ପ୍ରଥମେ ଆଜିକି 4 ବର୍ଷ, 3-4 ବର୍ଷ ତଳେ ନର୍ଥ ଓଡ଼ିଶାର ଡେଭଲପମେଣ୍ଟ କାଉନସିଲ୍ କଥା ଉଠେଇଥିଲେ। ସେ ପାଇଁ ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା। ସେ ପାଇଁ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ଚିଠି ଲେଖିଥିଲେ ଏବଂ ତାର ପଏଣ୍ଟ ୱାଇଜ୍ ସେ ଡିଟେଲ୍ସ ଦେଇଥିଲେ କାହିଁକି ନର୍ଥ ଓଡ଼ିଶା କାଉନସିଲ୍ ହେବାର ଆବଶ୍ୟକତା ଅଛି। ଯଦି ଦକ୍ଷିଣ ପଶ୍ଚିମ ଓଡ଼ିଶା ହେଇପଡ଼ିଛି, ଯଦି ଆଜି ପଶ୍ଚିମ ଓଡ଼ିଶା କେତେ ଡେଭଲପ୍, ଆପଣ ସମ୍ବଲପୁର ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ଆପଣ କେତେ ମାତ୍ରା ଡେଭଲପ୍। କିନ୍ତୁ ଆମର ସବୁ ଅଛି। ଆମେ କୋଷ୍ଟାଲ ବେଲ୍ଟ, ଆମର କମ୍ୟୁନିକେସନ ଆମ ପାଖରେ ଅଛି, both water communication, road communication ଏବଂ ଆକାଶପଥ, ସବୁ କମ୍ୟୁନିକେସନ ଆମ ପାଖରେ ଭରପୁର ହେଇକି ରହିଛି। କିନ୍ତୁ ଆମେ ହେଉଛେ ସବୁଠୁ ବ୍ୟାକୱାର୍ଡ। ତେଣୁ ନର୍ଥ ଓଡ଼ିଶା କାଉନସିଲ ବାବଦରେ ସେ ଗୋଟେ ବହୁତ ବଡ଼ ଜିନିଷ ଉଠେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏଥର ତା ପାଇଁ ମଧ୍ୟ ଗଠନ କରିଛନ୍ତି। ସେ ପ୍ରଥମ ଲୋକ ଯିଏକି ନର୍ଥ ଓଡ଼ିଶା କାଉନସିଲ କଥା ଉଠେଇଥିଲେ, ସ୍ୱର ଉଠେଇଥିଲେ 3 ବର୍ଷ ବୋଧେ, 3 ବର୍ଷ, 3.5 ବର୍ଷ ତଳେ। ଏବଂ ବାଲେଶ୍ୱର ମହାନଗର ନିଗମ ବାଲେଶ୍ୱର କରିବା ପାଇଁ ମଧ୍ୟ ସେ ପ୍ରଥମେ ଡିମାଣ୍ଡ କରିଥିଲେ। ଆମେ ପାଣ୍ଡିଆନ ବାବୁ ଯେଉଁ ଆସିଥିଲେ, ସେଠି ଆମେ ମଧ୍ୟ ସେ ଡିମାଣ୍ଡ ତାଙ୍କୁ ରଖିଥିଲୁ ସେଦିନ। କଥାଟା ହେଉଛି ଯେ ଗୋଟେ ଭିଜନ ରହିବା ଦରକାର। କିଛି କରିବା ପାଇଁ ଗୋଟେ ଭିଜନ ରହିବା ଦରକାର, ମାନସିକତା ଦରକାର। ଯଦି ଆମର ମାନସିକତା ରହିବ, ସକାଳୁ ଉଠିକି ଆମେ ଚିନ୍ତା କରିବା ଭୋଟ କେମିତି ପାଇବା, ତେବେ ଆମେ ସେ ଭିଜନାରୀ ହେଇପାରିବା ନାହିଁ। ଆଉ ଯଦି ନେହେରୁ ସେଇ କଥା ଚିନ୍ତା କରିଥାନ୍ତେ, ତେବେ ଆଜି ଡିଆରଡିଓ ହେଇନଥାନ୍ତା, ଇସ୍ରୋ ହେଇନଥାନ୍ତା, ଏମ୍ସ ହେଇନଥାନ୍ତା, ଭାବା ଆଟମିକ ରିସର୍ଚ୍ଚ ଏସବୁ ହେଇନଥାନ୍ତା। ଯଦି ଇନ୍ଦିରା ଗାନ୍ଧୀ କେବଳ ଭୋଟ କଥା ଚିନ୍ତା କରିଥାନ୍ତେ, ତେବେ ଆପଣଙ୍କର ହେଇନଥାନ୍ତା, ବିଭିନ୍ନ କଥା ହେଇନଥାନ୍ତା, ବ୍ୟାଙ୍କ ଜାତୀୟକରଣ ହେଇନଥାନ୍ତା। ଯୋଉଟା ବ୍ୟାଙ୍କ ଆମେ ବର୍ତ୍ତମାନ ମାନେ ରିଭାଇଣ୍ଡରେ ଅଛେ। ଯାହା ଆମର ପୂର୍ବ ସରକାର ମାନେ 70 ବର୍ଷ, 60 ବର୍ଷ ଭିତରେ ଯୋଉ କୁହାହଉଛି, 70 ବର୍ଷ ଭିତରେ କ'ଣ ହେଇଥିଲା? କିଛି ହେଇନଥିଲା। ସବୁ ବୋଧେ କିଛି ତ ନେତା କହିଦଉଛନ୍ତି ଭାରତ ସ୍ୱାଧୀନ ହେଲା ବୋଧେ 2014ରେ। ମାନେ କି ଦୁର୍ଭାଗ୍ୟଜନକ ଅବସ୍ଥା ଆମର। ହଁ, ନରେନ୍ଦ୍ର ମୋଦି ଗୋଟେ କାମ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଯେତେ ଜଣ ପ୍ରଧାନମନ୍ତ୍ରୀ ଥିଲେ, ସମସ୍ତେ ମିଶିକି 55 ଲକ୍ଷ କୋଟି ଟଙ୍କା ଋଣ କରିଥିଲେ। ଇଏ ସେଇଟାକୁ 200 ଲକ୍ଷ କୋଟି ଉପରକୁ ପହଞ୍ଚି ଦେଇଛନ୍ତି 10 ବର୍ଷ ଭିତରେ। ମାନେ ବୁଝୁଛନ୍ତି ତ, 55 ଲକ୍ଷ କୋଟି ଋଣ ଦେଶର ମନମୋହନ ସିଂଙ୍କ ପର୍ଯ୍ୟନ୍ତ, ନେହେରୁଙ୍କ ପାଖରୁ ମନମୋହନ ସିଂ ପର୍ଯ୍ୟନ୍ତ 200
ସେଇ ପ୍ରଧାନମନ୍ତ୍ରୀ ଯିଏ
ଇଏ ଏକା ତାକୁ 200 ଲକ୍ଷ କୋଟି ଉପରକୁ ନେଇଯାଇଛନ୍ତି। ସେଥିରେ କରୁଛନ୍ତି କ'ଣ, କରିଛନ୍ତି କ'ଣ? ବର୍ତ୍ତମାନ ବୁଲେଟ ଟ୍ରେନ୍, ଏବେ ଆମେ ଗୁଜୁରାଟ ଯାଇଥିଲୁ, ମୋର ଗୋଟେ ଏକ୍ସପିରିଏନ୍ସ ଖାଲି ଆଉ 2 ମିନିଟ୍ ଆପଣ କହୁଛି। ଗୁଜୁରାଟ ମଡେଲକୁ ସେଲ୍ କରିକି ସେମାନେ ଭୋଟ ନେଇଗଲେ। ଆପଣ ଗୁଜୁରାଟ ଯିବେ, ଗୁଜୁରାଟ ଯିବେ ଆଉ ଗୁଜୁରାଟରେ ଯୋଉଠି 30 ବର୍ଷ ପାଖାପାଖି ସେମାନେ ସରକାର ବେଶୀ ରହିଲେଣି, ତାପରେ ଆସିକି ବାଙ୍ଗାଲୋର କି ହାଇଦ୍ରାବାଦ ଏଗୁଡ଼ା ବୁଲିଦେବେ, ଆପଣଙ୍କୁ ଲାଗିବ ଗୋଟେ ମାନେ ଯୋଉ କଥା କୁହାହଉଛି କେତେ ମିଛ କୁହାହେଇଛି କି ମିଛ ପ୍ରେଜେଣ୍ଟ କରାହେଇଛି। ଆପଣ ଟ୍ରେନ୍, ବୁଲେଟ ଟ୍ରେନ୍ ପାଇଁ କାମ ଚାଲିଛି ଦ୍ରୁତ ଗତିରେ। ଜଣେ ଲୋକର ଫାଣ୍ଟାସି ପାଇଁ, କେବଳ ଜଣେ ଲୋକର ମୋରାଲ ଅଫ the story ହେଲା, ଜଣେ ଲୋକର ଫାଣ୍ଟାସି ପାଇଁ ଯେ ମୁଁ ସର୍ବେ ସର୍ବା, ମୋ ନାଁ ଚାରିଆଡ଼େ ରହିବ, ମୁଁ ହିଁ ସବୁ କରିଛି, ଏଇ ଫାଣ୍ଟାସି ପାଇଁ ଦେଶ ଆଜି ସମ୍ପୂର୍ଣ୍ଣ ଯାହା ରାହୁଲ ଗାନ୍ଧୀଙ୍କ ଭାଷାରେ ଅର୍ଥନୀତି ସୁନାମିକୁ ଫେସ୍ କରୁଛି।
ଜୀବିତ ଥାଉ ଥାଉ ମଧ୍ୟ ତାଙ୍କ ଷ୍ଟାଡିୟମର ନାମ ପରିବର୍ତ୍ତନ
କରୁଛନ୍ତି। କ'ଣ ନ କରୁ ଆପଣ?
ବହୁତ ଘଟଣା ଦୁର୍ଘଟଣା ଘଟୁଛି ଯାହା ପାଇଁ ଦେଶ ଆଜି
ଆମେ ଟ୍ରେନର ମୌଳିକ ସୁବିଧା ସାଧାରଣ ପ୍ୟାସେଞ୍ଜରକୁ ଦେଇପାରୁନେ, କିନ୍ତୁ ଆମେ ବନ୍ଦେ ଭାରତ ଚଲାଉଛେ, ଏସି ଟ୍ରେନ୍। ଧନୀ
ଲୋକ ଯିବାର ଅଧିକାର ନାହିଁ,
ପାରିବେନି ଯାଇ।
ସେଇ ଲୋକ ଦିନେ ଯେତେବେଳେ ଶାସନକୁ ଆସିଥିଲେ, ସେ ତାଙ୍କର ସ୍ଲୋଗାନ ଥିଲା ଯେ ହାୱାଇ ଚପଲ ପିନ୍ଧୁଛି ସେ ହାୱାଇ ଜାହାଜ ନିଶ୍ଚିତ।
ହଁ, ଉଡୁଛନ୍ତି, ଉଡୁଛନ୍ତି।
ଯାହା ବି ହଉ ସାର୍, ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ କଥା ବାବଦରେ ଆପଣଙ୍କ ସହିତ ଭେଟିବୁ ଏବଂ ଆଲୋଚନା କରିବୁ। ଶେଷରେ ସାର୍, ବାଲେଶ୍ୱର ଯୁବକମାନଙ୍କ ପ୍ରତି, ବାଲେଶ୍ୱର ଜନସାଧାରଣଙ୍କ ପ୍ରତି ଆପଣଙ୍କର କ'ଣ ଆହ୍ୱାନ ରହିବ, କ'ଣ ମେସେଜ?
ବାଲେଶ୍ୱର ଯୁବକମାନଙ୍କ, କେବଳ ବାଲେଶ୍ୱର ନୁହେଁ,
ଓଡ଼ିଶାର ହଉ, ଭାରତବର୍ଷ ପ୍ରତ୍ୟେକ
ଆମେ ବର୍ତ୍ତମାନ ଯେଉଁ ନେକ୍ସଟ ଜେନେରେସନ୍, ଯେଉଁମାନେ ଚିନ୍ତା କରୁଛନ୍ତି, ଯେଉଁମାନଙ୍କ ଭିତରେ ଭର୍ତ୍ତି କରିଦିଆହେଇଛି ହ୍ୱାଟ୍ସଅପ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ମିଥ୍ୟା କଥା ଭର୍ତ୍ତି କରାଯାଇଛି, ସେମାନେ ରିଏଲିଟି ବୁଝିବା ଦରକାର, ସେମାନେ ସତ ଜାଣିବା ଦରକାର, ଇତିହାସ ପଢ଼ିବା ଦରକାର। କାରଣ ଯେଉଁ ଆପଣମାନେ କେବେ ଆପଣ ଦେଖିଛନ୍ତି ଆପଣଙ୍କ ପିଲା ଯାଇକି ମସଜିଦ ଆଗରେ ନାଚୁଛି, ମସଜିଦ ଆଗରେ ଜୟ ଶ୍ରୀରାମ କହିକି ନାଚୁଛି, କିନ୍ତୁ ତାଙ୍କ ପିଲା ଯାଇକି ଆମେରିକାରେ ବସୁଛନ୍ତି, ନହେଲେ ଦୁବାଇରେ ଯାଇକି ଶେଖମାନଙ୍କ ସାଙ୍ଗରେ ବସିକି କ୍ରିକେଟ ଦେଖୁଛନ୍ତି, କ୍ରିକେଟ ବୋର୍ଡ ପରିଚାଳନା କରୁଛନ୍ତି। କେଉଁ ବିଜେପି ଲିଡରର ପିଲାମାନେ ରାଲିରେ ଯାଆନ୍ତି, ମୋତେ ଗୋଟେ ଦେଖେଇଲେ ଦେଖିବା, କୋଉଠି ଦେଖାନ୍ତୁ।
ଯୁବକମାନଙ୍କୁ ଯୋଉ ମତଭ୍ରଷ୍ଟ ତାଙ୍କର
ତ ଯୁବକମାନଙ୍କୁ ଯେଉଁ ବାଏସ୍ଡ କରାହେଉଛି ମିଥ୍ୟା ପ୍ରଚାର ଦ୍ୱାରା, ମିଥ୍ୟା ଫର୍ଜି ରାଷ୍ଟ୍ରବାଦ କଥା କହିକି, ଏ କଥାରେ ଯୁବକମାନେ ଭାସି ନଯାଇ ଦେଶର ବଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତୁ। ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛି। ଆମେ ଅର୍ଥନୈତିକ ଅବସ୍ଥାରେ ଆମର ଭାରତବର୍ଷର ଅବସ୍ଥା ବର୍ତ୍ତମାନ ବହୁତ ସଙ୍ଗୀନ ଅବସ୍ଥାରେ ଅଛି। ଅଘୋଷିତ ଏମର୍ଜେନ୍ସି ଚାଲିଛି, ବାକ୍ ସ୍ୱାଧୀନତା ଲୋକଙ୍କର ହରେଇ ସମ୍ପୂର୍ଣ୍ଣ ହେଇଗଲାଣି, ବିରୋଧୀଙ୍କୁ ଦମନ ଲୀଳା ଚାଲିଛି ଏବଂ internal out external both security are in danger. ତେଣୁ ଆମକୁ ଚିନ୍ତା କରିବା ଦରକାର ଯୁବ ସମାଜ। ଏବଂ ସବୁଠୁ ବଡ଼ କଥା ହେଉଛି ଅନଏମ୍ପ୍ଲଏଡ୍, ମୁଁ ଛାଡ଼ିଗଲି।
ବେରୋଜଗାରୀ।
45 ବର୍ଷ ଭିତରେ ସବୁଠୁ ବେଶୀ ଅନଏମ୍ପ୍ଲଏଡ୍। ଇଏ କହିଥିଲେ କ'ଣ ନା ମୁଁ ବର୍ଷକୁ 2 କୋଟି ରୋଜଗାର ଦେବି। ସେ କଥା ତ ଜୁମଲା ହେଇଗଲା। ତାକୁ ତ ଅମିତ ଶାହ ସିମ୍ପଲି କହିଦେଲେ ଇଲେକ୍ସନ ଜୁମଲା। ଇଏ ହେଉଛି ଦେଶର ପରିସ୍ଥିତି। ତେଣୁ ଯୁବ ସମାଜ, ବାଲେଶ୍ୱର ଯୁବ ସମାଜ ସମସ୍ତେ ଏକଥାକୁ ଗୁରୁତ୍ୱ ସହ ଚିନ୍ତା କରିବା କଥା ଏବଂ କିଭଳି ଭାବରେ ବାଲେଶ୍ୱର ଭଳିଆ ଏକ ପୋଟେନ୍ସିଆଲ ଜାଗାରେ, ଯେଉଁଠି ଆମ ପାଖରେ ସବୁ ଅଛି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯେଉଁଟା ଉତ୍ତର ଓଡ଼ିଶା କଥା ମୁଁ କହୁଛି, ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ଆମକୁ ଅଣଦେଖା କରାହେଉଛି। ତେଣୁ ଏ ନେଇ ସମସ୍ତେ ସଚେତନ ହେବା ଦରକାର ଏବଂ ଦେଶ ପାଇଁ, ରାଜ୍ୟ ପାଇଁ, ଦେଶ ହିତ ପାଇଁ ଆପଣମାନେ ସମସ୍ତେ ଏ ଯେଉଁ ଚାଲିଛି ଫର୍ଜି ରାଷ୍ଟ୍ରବାଦର ଧନ୍ଦା, ଏହାକୁ ଦୃଢ଼ ହସ୍ତରେ ବନ୍ଦ କରିବା ଦରକାର ଏବଂ ବିରୋଧ କରିବା ଦରକାର। ନଚେତ୍ ଦେଶ ବହୁତ ତଳ ଅବସ୍ଥାକୁ ଯିବ।
ଧନ୍ୟବାଦ ସାର୍ ଆପଣଙ୍କର ମେସେଜ।
ନମସ୍କାର। ନମସ୍କାର।
ଆଗାମୀ ଦିନରେ ବାଲେଶ୍ୱରର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଯୁବକଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚୁ ଏବଂ ପ୍ରତ୍ୟେକ ନାଗରିକ ସଚେତନ ହୁଅନ୍ତୁ ଦେଶର ଭବିଷ୍ୟତ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ସମସ୍ତେ ସତର୍କ ଏବଂ ରହିବା ନିହାତି ଭାବରେ ଆବଶ୍ୟକ ଅଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା।
ନମସ୍କାର।